ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। କନ୍ଧମାଳ ଜିଲ୍ଲାକୁ ମାଓମୁକ୍ତ କରିବା ଲାଗି ପୁଲିସ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଥିବା ବେଳେ ଗୋଟିଏ ପରେ ଗୋଟିଏ ମାଓବାଦୀ କାର୍ଯ୍ୟକଳାପ ପୁଲିସର ନିଜ ନିଦକୁ ହଜେଇ ଦେଇଛି। ଏବେ ବି ଜିଲ୍ଲାରେ କେନ୍ଦ୍ରୀୟ ବାହିନୀର 20 କ୍ୟାମ୍ପ ମାଓ କାର୍ଯ୍ୟକଳାପକୁ ଅନୁଧ୍ୟାନ କରୁଛି। ତେବେ କ'ଣ ରହିଛି ଜିଲ୍ଲାରେ ମାଓ ସ୍ଥିତି, ତାହାକୁ ନେଇ ଆଜିର ପ୍ରସଙ୍ଗ କନ୍ଧମାଳକୁ ଘେରିଲେଣି ଲାଲ ବାହିନୀ। ମୋ ସହିତ ଆଜି ଆଲୋଚନାରେ ସାମିଲ ହେବେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ, ବିଜୟ ଦାସ ରହିବେ ବରିଷ୍ଠ ସାମ୍ବାଦିକ, କଳାହାଣ୍ଡି ପ୍ରତିନିଧି ରହିବେ ମହମ୍ମଦ ଫିରୋଜ ଏବଂ ରାୟଗଡ଼ା ପ୍ରତିନିଧି ରହିବେ ସନ୍ତୋଷ ପାଣିଗ୍ରାହୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ନିଶ୍ଚିତ ଭାବରେ ଏକ ବଡ଼ ଘଟଣା, ଯେତେବେଳେ ରାଜ୍ୟ ପୋଲିସ ଛାତିରେ ହାତ ବାଡ଼େଇକି କହୁଛି ଯେ ଓଡ଼ିଶାରୁ ମାଓ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି, ସେତେବେଳେ କନ୍ଧମାଳ ଜିଲ୍ଲାରେ ଲାଲ ବାହିନୀ ସକ୍ରିୟ ହେଲେଣି ଏବଂ ଜିଲ୍ଲାର ଯେଉଁ ବର୍ଡ଼ର ଅଞ୍ଚଳ ଗୁଡ଼ିକ ରହିଲା ସେମାନେ ଡେରା ପକାଇଲେଣି। ତ କନ୍ଧମାଳ ଗୋଟିଏ ମାଓ ସକ୍ରିୟ ଜିଲ୍ଲା। ବିଭିନ୍ନ ସମୟରେ ଆମେ ଗଣମାଧ୍ୟମରେ ଦେଖନ୍ତି ନକ୍ସଲ ଏବଂ ମାଓବାଦୀଙ୍କର ବିଭିନ୍ନ କାର୍ଯ୍ୟକଳାପ, କେଉଁଠି ପୋଷ୍ଟର ମାରନ୍ତି, କେଉଁଠି ରାସ୍ତା ଅବରୋଧ କରନ୍ତି, କେଉଁଠି ଜନଜୀବନକୁ ହତ୍ୟା ମଧ୍ୟ କରିଥାନ୍ତି। ଏମିତି ବାରମ୍ବାର ଖବର ମଧ୍ୟ ସମ୍ବାଦପତ୍ରରେ ପ୍ରକାଶ ପାଏ। ତେଣୁ ଏଇ ଯେଉଁ ଘଟଣା ଘଟୁଛି, କନ୍ଧମାଳକୁ ଘେରିଲେଣି ଲାଲ ବାହିନୀ, ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ ଘଟଣା। ସେଠି ଏବେ ବି କନ୍ଧମାଳ ଜିଲ୍ଲାର ବିଭିନ୍ନ ବର୍ଡ଼ର ଅଞ୍ଚଳରେ 20ରୁ ଅଧିକ କ୍ୟାମ୍ପ, ଯେଉଁମାନେ ସିଆର୍ପିଏଫ୍ ହୁଅନ୍ତୁ, ଏସ୍ଓଜି ଗ୍ରୁପ୍ ହୁଅନ୍ତୁ, ସେମାନେ କ୍ୟାମ୍ପ ପକାଇଛନ୍ତି, ମାଓବାଦୀଙ୍କ କାର୍ଯ୍ୟକଳାପକୁ ଅନୁଧ୍ୟାନ କରୁଛନ୍ତି। ତ କ'ଣ ରହିଛି ଏ ପ୍ରସଙ୍ଗ ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ସାର୍, ଆଜିର ଆମେ ଯେଉଁ ପ୍ରସଙ୍ଗ ନେଇଛୁ, କନ୍ଧମାଳକୁ ଘେରିଲେଣି ଲାଲ ବାହିନୀ, ପ୍ରକୃତରେ ରାଜ୍ୟ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ। ରାଜ୍ୟ ପୋଲିସ ବାହିନୀ ଯେତେବେଳେ ସେଠି ଦାବି କରୁଛି ଯେ ଓଡ଼ିଶାରେ ମାଓ କାର୍ଯ୍ୟକଳାପ ଧୀରେ ଧୀରେ ଲୋପ ପାଉଛି ଏବଂ ଗୋଟେ ମାଓବାଦୀ ମାନେ କହିବାକୁ ଗଲେ ଏ ରାଜ୍ୟରେ ଆଉ ନାହାନ୍ତି, କିନ୍ତୁ ସେଇ ପରିସ୍ଥିତିରେ ଯେତେବେଳେ କନ୍ଧମାଳକୁ ଏଇ ଯେଉଁ ମାଓବାଦୀମାନେ ଟାର୍ଗେଟ କରୁଛନ୍ତି ଏବଂ ବିଭିନ୍ନ ବର୍ଡ଼ର ଲାଇନରେ ସେମାନେ ସକ୍ରିୟ ଅଛନ୍ତି, କେନ୍ଦ୍ରୀୟ ବାହିନୀର 20 କ୍ୟାମ୍ପ ମଧ୍ୟ ଏବେ ବି ବଳବତ୍ତର ଅଛି, ଲାଲ ବାହିନୀର କାର୍ଯ୍ୟକଳାପକୁ ସେମାନେ ଅନୁଧ୍ୟାନ କରୁଛନ୍ତି, ତ ଏ ପ୍ରସଙ୍ଗକୁ କିଭଳି ସାର୍ ଦେଖିବେ ଶୀତ ମାରିକ?
ଘଟଣା ପରେ ଏଇ ଯେ ଅବୁଝମାଡ଼ ଦଣ୍ଡକାରଣ୍ୟରେ ଯେ ଘଟଣା ହେଲା, ଯେଠି 36ଟା ଲାଲ ବାହିନୀର ମୃତ୍ୟୁ ହେଇଛି, ତାପରେ ହଠାତ୍ ଘଟଣା ବଢିଯିବ ଏଇଟା ଆମର ଅନୁମାନ ହିସାବରେ ହେବ ନାହିଁ, କାହିଁକି ସେ ତାର ମେରୁଦଣ୍ଡ ଭାଙ୍ଗି ଯାଇଛି। ମାନେ ଅବୁଝମାଡ଼ ତାର ଗଡ଼ ବନାଯାଇଥିଲା, ତାର ହେଡକ୍ୱାର୍ଟର ସେଇଠି ଆଟାକ୍ ହେଇକିରି ମରିଛନ୍ତି। ଆଉ ଯଦି ଇଏ ମସିନ ଗନ୍ ମିଳିଛି, ଆପଣଙ୍କର AK-47 ମିଳିଛି, ଅନ୍ୟ ଇନସାସ ମିଳିଛି, ମାନେ ସିନିୟର କାଡର ଥିବ ସେଠି, ସେଣ୍ଟ୍ରାଲ କମିଟି ମେମ୍ବର ଗୁଡ଼ିକ ଥିବ, ତ ଏଇ ପ୍ରକାର ମରିଛନ୍ତି ଯାହାର ଲକ୍ଷ ଲକ୍ଷ ରିଭଲଭରେ। ଦ୍ୱିତୀୟ, ଆମର କନ୍ଧମାଳରେ ଏଇ ପିଛେ 5, 3, 4, 6 ମାସରେ ଦେଖିବେ ତ ବହୁତ ଘଟଣା ହେଇଛି। 5-6ଟା ଘଟଣା ହେଇଛି କନ୍ଧମାଳରେ, ହେଇଛି ହୁଏ। ବର୍ତ୍ତମାନରେ ହ୍ରାସ ପାଇଛି, ମୂଳ ପୁଛ ହେଇଛି ନା ଖତମ ହେଇଯାଇଛି ଏଇଟା କହି ହେବ ନାହିଁ। ଓଡ଼ିଶାରେ ନକ୍ସଲବାଦ ଗତିବିଧି ହ୍ରାସ ପାଇଛି। ଆଉ ସେ ବର୍ତ୍ତମାନରେ ଯେ ଛତିଶଗଡ଼କୁ ଲାଗିକରି KKBN କହନ୍ତି, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ସେ ଡିଭିଜନ ଅଛି, ସେଇଠି ସକ୍ରିୟ ରହୁଛି। ଆଉ ଏପଟେ ଇଏ ରାୟଗଡ଼ା, ଅନ୍ୟ ସାଇଡରେ ସେପଟେ ବଲାଙ୍ଗୀର ଆଉ ବରଗଡ଼ କିମ୍ବା ଆପଣ ସୁନ୍ଦରଗଡ଼, କେଉଁଝର, ଏସବୁରେ ସକ୍ରିୟ ନାହିଁ, କାହିଁକି ସେ ସବୁରେ ନକ୍ସଲବାଦ ବହୁତ ହ୍ରାସ ପାଇଛି ଆଉ ସେମାନଙ୍କ ଗତିବିଧି ହେଇପାରୁନି। କାହିଁକି ସେଇଠି ଛତିଶଗଡ଼ରେ ଆସିଥିଲା, ତାର ପ୍ରଭାବ ରହୁଥିଲା ଏମାନେ, କାହିଁକି ଏ ଏରିଆରେ ଯେତେ ଲୋକ ଧରା ପଡିଛନ୍ତି, ମରିଛନ୍ତି KKBN ରେ, ପ୍ରାୟ ଛତିଶଗଡ଼ କାଡର ଲୋକ, ଓଡ଼ିଆ କାଡର ନାହିଁ।
ଆପଣ ନାଚିକା ଲିଙ୍ଗା ଖତମ ହେଲା ପରେ ଚାଷୀ ମୂଲିଆ ସଂଘ, ତାପରେ ଆକାଶ ଯେ ଡିଭିଜନାଲ କମିଟି ମେମ୍ବର ଥିଲା, ତାକୁ ପୁଲିସକୁ ସରେଣ୍ଡର କରିକି ରିହାବିଲିଟେଟ୍ କରିଛି ଓଡ଼ିଶା ପୁଲିସ। ତାପରେ ସେପଟି ଆଉ ଇଏ କଣ କହୁଛି ପଣ୍ଡା, ସବ୍ୟସାଚୀ ପଣ୍ଡା ଧରା ପଡିଲା ପରେ ଓଡ଼ିଆ ଲୋକର ଗତିବିଧି ସକ୍ରିୟତା ନକ୍ସଲବାଦରେ ନାହିଁ। ତ ସେଇଟା ଅଛି। ବର୍ତ୍ତମାନ ଆମର ସବୁ ଯେତେ ସେନା ଅଛି ସେପଟି ଅଛି ଯେ KKBN ଏରିଆରେ ବର୍ତ୍ତମାନ 3-4 ବାଟାଲିୟନ ବାହାରି ଯାଇଛି, ଆମର କେନ୍ଦ୍ର ସମିତି ନେଇଯାଇକରି ମଣିପୁର ନେଇଯାଇଛନ୍ତି। ତ ତା ପାଇଁ ଓଡ଼ିଶା ସରକାର ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି। 3ଟା ନୂଆ ବାଟାଲିୟନ କ୍ରିଏଟ ହେଇଛି 4 ଦିନ ପୂର୍ବରୁ, କିନ୍ତୁ ତାକୁ ଏଫେକ୍ଟିଭଲି ଲାଗୁ ହେବା ପାଇଁ, ଆସିବା ପାଇଁ କମ ସେ କମ 1.5 ସାଲ ଲାଗିବ। ହଠାତ୍ ଯଦି ରିକ୍ରୁଟମେଣ୍ଟ ହବ, ଟ୍ରେନିଂ ହବ, ତାହେଲେ ନକ୍ସଲକୁ ସାମ୍ନା କରିବା ସେମାନେ। ସେଇ ପରିସ୍ଥିତିରେ ଅଛି। ଆଉ ତାପରେ ଆପଣ ଦେଖିବେ ଦାମନଯୋଡ଼ି ପରେ 2009 ଘଟଣାରେ ଯେତିକି ନକ୍ସଲବାଦ ମାନେ ସେ ଗୋଟେ ପୁଲିସ ଫୋର୍ସକୁ ଆଟାକ୍ କରୁଥିଲେ, ସେଠି 20ଟା 24ଟା ଥିଲେ CISF ଯବାନ ଯେ ଗାର୍ଡ କରୁଥିଲା ସେ ବାରୁଦ ଢେରକୁ, ସେମାନେ ଆଟାକ୍ କରିକି 12ଟାକୁ 11ଟା CISF ଯବାନର ମୃତ୍ୟୁ ହୋଇଥିଲା। ତାପରେ ଗୋଟେ ସେମାନଙ୍କର ଆଟାକ୍ କରିବାର କ୍ଷମତା ନାହିଁ। ଆପଣ ଦେଖନ୍ତୁ, ତାପରେ ସେମାନେ ଇଏ କରିଛନ୍ତି, ଆମ୍ବୁଶ କରିଛନ୍ତି, ବାଟରୁ ଗଲେ ଆଟାକ୍ କରିଦେବେ, କିମ୍ବା ଭୂମିଗତ ବାରୁଦ ଯୋଗୁ ପୁଲିସ ଯାଉଛି, ତାର ଗାଡି ଉଡ଼ିଗଲା, କିନ୍ତୁ ସେମାନେ ଆଟାକ୍ ପୋଷ୍ଟକୁ ଆଟାକ୍ କରିପାରିନାହାନ୍ତି। ଏଇ ପରିସ୍ଥିତି ସେମାନେ ଅଛନ୍ତି ଆଉ ଆସ୍ତେ ଆସ୍ତେ ହ୍ରାସ ପାଇଛି, ଆହୁରି ଦୁର୍ବଳ ହେଇଛି ମୋ ଅନୁମାନରେ। ହଁ, ଯେତେ ପ୍ରେସର ପଡ଼ିବ ସେମାନେ ଆସନ୍ତି। ଆପଣ ପ୍ରାୟ ସେମାନଙ୍କର ଜୋନ୍ ଦେଖିବେ କୋଉଠି ଅଛି। ଆନ୍ଧ୍ରା ଓଡ଼ିଶା ବର୍ଡର ଜୋନାଲ କମିଟି, ସେ ତେଲେଙ୍ଗାନା, ଆନ୍ଧ୍ରା, ଓଡ଼ିଶା, ଛତିଶଗଡ଼ ବର୍ଡରରେ ଅଛି। ଆପଣଙ୍କର ସାଉଥ ଛୋଟା ନାଗପୁର ଡିଭିଜନ ଯେ ଆପଣଙ୍କର ସିମଡେଗା ଆଉ ଇଏ ଗୁମଲା ପାଖ ଲାଗିକରି ଅଛି। ସେଠି ସୁନ୍ଦରଗଡ଼ ଆସୁଛି, ସମ୍ବଲପୁର ଆସୁଛି, ଆପଣଙ୍କର ଛତିଶଗଡ଼ ସେପଟେ ରାୟଗଡ଼ା ଆସୁଛି ଛତିଶଗଡ଼ରେ। ଆପଣଙ୍କର south Midnapore, south Bengal zonal committee, ସେଠି ମିଦନାପୁର ଇଷ୍ଟ, ମିଦନାପୁର ୱେଷ୍ଟ, ମୟୂରଭଞ୍ଜ, ବାଲାସୋର ଏସବୁ ଆସୁଛି। ତ ଏମାନେ ଏମିତି ଦେଖା ରୁହନ୍ତି କି ବର୍ଡର ରହେ, ଯଦି ଗୋଟେ ପ୍ରକାର ପ୍ରେସର ପଡିଲା ସେମାନେ ଅନ୍ୟପଟେ ଖସି ଯାଉଛନ୍ତି, ତାକି କି ଇଏ ସେମାନେ ବଞ୍ଚି ପାରିବ। ବର୍ତ୍ତମାନ ପୁଲିସରେ ବି ସେଥିପାଇଁ ପୁଲିସ କୋଅର୍ଡିନେସନ କମିଟି ରହେ, ଷ୍ଟେଟ କୋଅର୍ଡିନେସନ, ଜୋନାଲ କୋଅର୍ଡିନେସନ। ଏ ପ୍ରକାର ଘଟଣା ହେଲେ ମିଳିକରି ଅଭିଯାନ କରନ୍ତି, ସେମାନେ ଖସିକରି ବଚିକରି ଯିବା ପାଇଁ ବାଟ ବନ୍ଦ କରାଯାଏ। ଆମେ ବହୁତ ଥର ଜଏଣ୍ଟ ଅପରେସନ କରୁଛୁ ଝାଡ଼ଖଣ୍ଡ ସାଙ୍ଗେ, ଆନ୍ଧ୍ରା ସାଙ୍ଗେ, ଦୁଇ ସାଙ୍ଗେ ମିଶିକରି ଆଟାକ୍ କରୁଥିଲୁ। ତ ଏପଟେ ଅଲରେଡି ହ୍ରାସ ପାଇଛି, ଏଇଟା ଆଟାକ୍ ଯିଏ ହେଇଛି ସେ ତାର ମେରୁଦଣ୍ଡ ଭାଙ୍ଗିଛି, ବହୁତ ଦୁର୍ବଳ ହେବ। ମୁଁ ଭାବୁନାହିଁ କି ଆ ଯୋଗୁ ଓଡ଼ିଶାରେ ଆଉ ସେ ବେଶୀ ସକ୍ରିୟ ହେଇପାରିବ ଆଉ ବେଶୀ ମାନେ ମଜବୁତ ହେଇପାରିବ।
ଆଜ୍ଞା, ସେ ତ ମାରିକି ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ଆପଣ କହୁଛନ୍ତି, ଦାବି କରୁଛନ୍ତି ଯେ ମାଓବାଦୀ କାର୍ଯ୍ୟକଳାପକୁ ଓଡ଼ିଶା ପୋଲିସ ତାକୁ ଦମନ କରିଛି, କେନ୍ଦ୍ରୀୟ ସୁରକ୍ଷା ବଳ ଆପଣଙ୍କ CRPF କୁହନ୍ତୁ, BSF କୁହନ୍ତୁ, DVF କୁହନ୍ତୁ, ଏମାନେ ମଧ୍ୟ କାର୍ଯ୍ୟ କରିଛନ୍ତି, ଠିକ୍ ପଦକ୍ଷେପ ନେଇଛନ୍ତି। କିନ୍ତୁ ଯେତେବେଳେ ଛତିଶଗଡ଼ରେ ମାଓ ଦମନକୁ ତୀବ୍ର କରିବାକୁ ସେଠାକାର ମାଓବାଦୀ କନ୍ଧମାଳକୁ ଚାଲି ଆସୁଛନ୍ତି, ଏମିତି ଗୋଟେ ସୂଚନା ଆସୁଛି, ଏବଂ କନ୍ଧମାଳ ଏବଂ ଏହାର ସୀମାନ୍ତ ଜଙ୍ଗଲ ଛତିଶଗଡ଼ି ମାଓବାଦୀଙ୍କୁ ସୁହାଉଥିବା ମଧ୍ୟ ଗୋଟେ ସୂଚନା ଆସୁଛି। ତ ଏଭଳି ଗୋଟେ କିଛି ପ୍ରସଙ୍ଗ ଅଛି କି ଯେତେବେଳେ ଛତିଶଗଡ଼ ମାଓ ଦମନକୁ ତୀବ୍ର କରାଯାଉଛି, ସେମାନେ ଛତ୍ରଭଙ୍ଗ ଦେଉଛନ୍ତି ଏବଂ କନ୍ଧମାଳ ଜିଲ୍ଲାର ଯେଉଁ ବର୍ଡର ଅଞ୍ଚଳ ରହିଲା ସେଠି ସେମାନେ ଡେରା ବାନ୍ଧୁଛନ୍ତି, ଏବଂ ବିଶେଷ କରି ଛତିଶଗଡ଼ି ମାଓବାଦୀ ଯେଉଁମାନେ ରହିଲେ, ନକ୍ସଲ ରହିଲେ, ସେମାନଙ୍କୁ ଏ ଅଞ୍ଚଳ ସୁହାଉଛି ବୋଲି ସେମାନେ ଏଠି ଆସିକି ତାଙ୍କର ମେଳି ଜମାଇଲେଣି, ଏମିତି ଗୋଟେ ଆପଣ ଚିନ୍ତା କରିପାରୁଛନ୍ତି?
ଏଇଟା ପ୍ରାୟ ସମ୍ଭାବନା ରହେ କି ଯଦି ସେଇଠି ଯଦି ଜ୍ୟାଦା ଅଧିକା ପ୍ରେସର ପଡିବ ତ ସେମାନେ ଖସି ଯାଇପାରେ। ସେଇଟା 40,000 ସ୍କୋୟାର କିଲୋମିଟର ଅଛି, ବୁଝିଲେ, ଅବୁଝମାଡ଼ ଜଙ୍ଗଲ। ତ ସେଇ ଏରିଆରେ ନରହିକି ସାଡେ କାହିଁ ଯିବ ଆପଣ, ବୁଝିଲ? 4000, ବୁଝିପାରୁନ୍ତୁ କେତେ ବଡ ଜଙ୍ଗଲ ଅଛି, ସେ ଖସିଯିବ, ଏପଟେ ଆସିବାର ସମ୍ଭାବନା କମ ରହୁଛି। ଲେକିନ ପ୍ରାୟ ବର୍ଡର ଜିଲ୍ଲା ସେପଟେ ବିଜାପୁର ହେବ, ମଧ୍ୟ ମହାରାଷ୍ଟ୍ରର, ଏପଟେ ଓଡ଼ିଶାର କଳାହାଣ୍ଡି, ବଲାଙ୍ଗୀର ସତର୍କ ହେଇଯିବ, ସାଉଥରେ ଆନ୍ଧ୍ରରେ ସତର୍କ ହେଇଯିବ। ତ ଏସବୁ ଆସେ, ମାଲକାନଗିରି ବି ସତର୍କ ହେଇଯିବ। ସତର୍କ ହେବ କି କିଏ ଆସିକି ଏପଟେ ସେ ବଚିବା ପାଇଁ ଚାହିଁବେ, ତାକୁ ଯେମିତି ନ ବଚୁ। କିନ୍ତୁ ତାର ବହୁତ ଜାଗା ଅଛି ଯେ ପଚିବ, ସେଠି ଆପଣ କିଛି କରିପାରିବେନି। ସେ ଜଙ୍ଗଲ ସୁକୁମା ଲାଗିକରି ପାର୍ବତୀ ଜଙ୍ଗଲ ଅଛି ଆପଣଙ୍କର ମାଲକାନଗିରି ଆଉ ନବରଙ୍ଗପୁର ଲାଗିକରି, ବୁଝିଲେ, ସେ ମହା ବଡ ଏରିଆଟା। ତ ଏ ପ୍ରକାର ଖସି ପାରନ୍ତି ସମ୍ଭାବନା, ଲେକିନ ଏଇଟା ସବୁ ଆପଣ ଗଣମାଧ୍ୟମ ଲୋକ କହୁଛନ୍ତି, କିଏ ଦେଖିଛନ୍ତି ସେମାନେ ଆସିଛନ୍ତି ପଶିଛି? ଏଟା ପ୍ରାୟ ସମ୍ଭାବନା ହୁଏ ସେମାନେ ଆସିକି ଯଦି ବହୁତ ପ୍ରେସର ପଡିଯାଏ ଏପଟେ ଆସିବ। ଯେମିତି ମାର ଅଛି ପାଖରେ ବଚିବା ପାଇଁ ବହୁତ ଜାଗା ଅଛି। ଏତେ ବାଟ ସେଠି 70 କିଲୋମିଟର ହଉଛି ଆପଣର ଆନ୍ଧ୍ରା ସୁନାବେଡ଼ା ବର୍ଡରଟା। ଫ୍ରମ୍ ଅବୁଝମାଡ଼ରୁ 70-80 କିଲୋମିଟର ହେବ, ବୁଝିଲେ? ଏତେ ବାଟରେ 80-90 କିଲୋ କାହିଁ ଏପଟେ ଆସିବ? ସେପଟେ ବହୁତ ଜାଗା ରହିବ। ଆଉ ଆମର ଏଠି ପୋଲିସ ପ୍ରେଜେନ୍ସ ବହୁତ ଅଛି, ଆମର ବହୁତ ୱେଲ୍ ଟ୍ରେନ୍ଡ ଅଫିସର SOG ଗୁଡ଼ିକ ଅଛି, ଇନଫ୍ରାଷ୍ଟ୍ରକ୍ଚର ବହୁତ ବଢିଆ ଅଛି ନକ୍ସଲକୁ ସାମ୍ନା କରିବା ପାଇଁ। ଏଇଠି ଆସିବା ସେମାନେ ପ୍ରୟାସ କରିବ ନାହିଁ। ଛତିଶଗଡ଼ରେ ଯେ ବହୁତ ସେମାନେ ବର୍ତ୍ତମାନ ବି ସବଳ ଥିଲା, ତ ସେଟା ଅପରେସନ ସ୍ୱାଭାବିକ ଅଛି। ଏ ନାହିଁ କି ବର୍ତ୍ତମାନ ଅପରେସନ ହେଲା ସେମାନେ ସକ୍ରିୟ। ସେଠି ଅବୁଝମାଡ଼ ଏରିଆରେ, ଦଣ୍ଡକାରଣ୍ୟରେ ସେମାନେ ବହୁତ ସବଳ। ନାରାୟଣପୁରରୁ ବହୁତ ସବଳ ଅଛନ୍ତି। ନାରାୟଣପୁରରୁ ଆମର 70 କିଲୋମିଟର ଅଛି, 80 କିଲୋମିଟର ଆମର ବର୍ଡର। ଏପଟେ ଆସିବ ନାହିଁ ବହୁତ ୟାର। ହଁ, ୟାକୁ ଆହୁରି କେମିତି ଅଭିଯାନ ଚଲାଇବା କଥା, କେମିତି ମୂଳପୋଛ ହେବ। ବର୍ତ୍ତମାନ ମୂଳପୋଛ ହେଇନି, ହ୍ରାସ ପାଇଛି। ଏଇଟା ହେଇକରି ଆମର ନକ୍ସଲ ନୀତି ରହିବ।
ଆଜ୍ଞା, ସେ ତ ମାରିକି ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ଆପଣ ବି କହୁଥିଲେ 2009 ମସିହା ଯେତେବେଳେ ନୟାଗଡ଼ର ଯେଉଁ ପୋଲିସ ଅସ୍ତ୍ରାଗାର ଲୁଟ୍ ହେଇଥିଲା, ପୋଲିସମାନଙ୍କୁ ହତ୍ୟା କରାଯାଇଥିଲା ଏବଂ ହିଂସା ରଚିଥିଲେ ମାଓବାଦୀମାନେ, ସେମାନେ ମଧ୍ୟ ଗୋଟେ ମାନେ ସେଇ ପଟୁ କନ୍ଧମାଳ ପଟୁ ସେମାନେ ଆସିଥିଲେ, ଆଟାକ୍ କରିଥିଲେ ଏବଂ ଏ ଘଟଣା ଗୋଟେ ଓଡ଼ିଶା ଇତିହାସରେ ଗୋଟେ ବିରଳ ଘଟଣା ଥିଲା, ଯେଉଁଠିକି ମାଓବାଦୀମାନେ ଶହ ଶହ ସଂଖ୍ୟାରେ ଆସିକି ନୟାଗଡ଼ର ଯେଉଁ ପୋଲିସ ଅସ୍ତ୍ରାଗାର ଉପରେ ହାମଲା କରିଥିଲେ, ରାତିରେ ବିଳମ୍ବିତ ରାତିରେ ହତ୍ୟା କରିଥିଲେ ଏବଂ ଅସ୍ତ୍ରଶସ୍ତ୍ର ଲୁଟ୍ କରିକି ସେମାନେ ଫେରାର ହୋଇଯାଇଥିଲେ। କିନ୍ତୁ ଆମେ ଗୋଟେ ଏବେ ବି ଗୋଟେ ଭୟ ଆସୁଛି, ଯେତେବେଳେ ଏଭଳି ଗୋଟେ ପ୍ରସଙ୍ଗ ଆସୁଛି, କନ୍ଧମାଳ କୁ ଘେରିଲେଣି ଲାଲବାହିନୀ, ତ ଆମେ ଏ ଗୋଟେ ଆଗକୁ ଗୋଟେ ଏମିତି ଗୋଟେ ପ୍ଲାନ୍ କରିବା, ପୋଲିସ ବାହିନୀ ଆପଣଙ୍କର CRPF ହୁଅନ୍ତୁ, DVF କୁହନ୍ତୁ, ଆପଣ BSF କୁହନ୍ତୁ, ଏମାନେ ଏତେ ମାତ୍ରାରେ ସକ୍ରିୟ ରହିବା ଦରକାର ଯାହାଫଳରେ ଏମିତି ଗୋଟେ ବିପଦକୁ ଆମେ ମାନେ ତାକୁ ଗୋଟେ ନ ଦେଖିବା, ଗୋଟେ ହାଲକା ଭାବରେ ନ ଦେଖିବା ପାଇଁ ଗୋଟେ ସେ ଅଞ୍ଚଳରେ ଗୋଟେ ଆମେ ସକ୍ରିୟ ରହିବା ଦରକାର, କମ୍ବିଂ ଅପରେସନକୁ ବଳବତ୍ତର ରଖିବା ଦରକାର ଏବଂ ବିଭିନ୍ନ କ୍ୟାମ୍ପ ମାଧ୍ୟମରେ ପୋଲିସ ଯେଉଁ ଆପଣଙ୍କର ଲାଲବାହିନୀର ଗତିବିଧିକୁ ଅନୁଧ୍ୟାନ କରିବା ବି ଗୋଟେ ଜରୁରୀ ହୋଇପଡ଼ିଛି କି?
ନିଶ୍ଚୟ ଆଲର୍ଟ ରହିବା କଥା, କନସିୟସ ରହିବା କଥା। ଭୟ ହେବା କଥା ନୁହେଁ। ଏଟା 2009 ନାଇଁ, 2008ରେ ହେଇଥିଲା ନୟାଗଡ଼ ଆଉ ଏଟା 2008ରେ, ତାପରେ 2004ରେ କୋରାପୁଟରେ ହେଇଥିଲା, ତାପରେ 2007ରେ ସେଠି ଆର ଉଦୟଗିରିରେ ହେଇଥିଲା, ତାପରେ 2009ରେ ହେଲା ମାଲକାନ ଇଏ ଦାମନଯୋଡ଼ି। ତାପରେ ମୁଁ କହୁଛି, ତାପରେ କୋନ ଆମ ପୋଷ୍ଟକୁ କିଏ ଆଟାକ୍ କରିବାର କ୍ଷମତାରେ ନାହିଁ ନକ୍ସଲ ମାନେ। ତାପରେ ଅଭିଯାନ ଚଲେଇଲା 9 ପରେ। ମୁଁ ତ 9ରେ ଜଏନ୍ କରିଛି ଆଜି ଅପରେସନ, ତାପରେ 4 ସାଲ ରହିଥିଲି। ସେ ଅଭିଯାନ ଏମିତି ଚଲାଇଥିଲି କି ଏମିତି ତାର ଦମନ ହେଇଥିଲା କି ସେମାନେ ଲାଷ୍ଟ ଆପଣ ମାଲକାନଗିରିର କଲେକ୍ଟର ବିନୀଲ କୃଷ୍ଣାଙ୍କୁ କିଡନାପ କରିକି ଅଭିଯାନ କରିବା ପାଇଁ ଆମକୁ ବାଧ୍ୟ କଲେ, ବୁଝିଲେ? ତ ସେ ଆଉ ସେ କ୍ଷମତା ନାହିଁ। ହଁ, ଆମେ କେବେ ବି ମାନେ କଣ କୁହନ୍ତି କମ୍ପ୍ଲାସେନ୍ସି, ମାନେ ଆମେ ହେବ ନାଇଁ ଆଉ ହଁ ନକ୍ସଲ ଖତମ ହେଇଗଲା, ଏଇଟା ଭାବିକି ନେଇ। ଏଇ ମୁଁ ହୋମ ସେକ୍ରେଟାରୀ ଗୋଟେ ଥର କହିଥିଲି ଏମିତି କିଛି କଥାରେ କି ବର୍ତ୍ତମାନରେ ମୂଳପୋଛ ହେଇନି, ଚେରଟା ଅଛି, ଚେର ଯଦି ଛାଡିଦେବେ ଚେର ଆଉ ଥରେ ଉଠିଯିବ। ସେଥିପାଇଁ ତିନି ବାଟାଲିୟନ ଫୋର୍ସ ମୁଁ ଗୋଟେ ଫାଇନାନ୍ସ ସେକ୍ରେଟାରୀ ସାଙ୍ଗେ କଥା ହଉଥିଲି, 3 ବାଟାଲିୟନ ଫୋର୍ସ ଦେବା କଥା ଆପଣଙ୍କୁ, ନଦେଲେ BSF ଯିବ, ତା ଦେନ୍ ସେ ଉଠିବାର ସମ୍ଭାବନା ରହୁଛି ଆଉ ଥରେ। ଏଇଟା ପାଇଁ 3ଟା ବାଟାଲିୟନ ଫୋର୍ସ ବି ସାଙ୍କସନ ବି କରିଛନ୍ତି ଆମର ଓଡ଼ିଶା ସରକାର ନୂଆ ହେଇକରି। ଆମର କ୍ଷମତା ଅଛି, ରହିତ ଫୋର୍ସ ଅଛି, ବଢିଆରେ ସାମ୍ନା କରିବ। ସେମାନେ ଆମକୁ ପୂର୍ବ ପ୍ରକାର ଅସୁବିଧା ପକାଇ ପାରିବେନି। ଆଉ ସେ ପ୍ରକାର ସତର୍କ ରହିବ। ସେମିତି ଯେ ଗୋଟେ ଘଟଣା ହେଇଛି, ସତର୍କ ରହିବା କଥା, ତାର ଇନଫିଲ୍ଟ୍ରେସନ ହେଇଯାଇପାରେ ଆମ ଏରିଆରେ, ତା ପାଇଁ ସତର୍କ ରହିବା କଥା।
ଆଜ୍ଞା, ସେ ତ ମାରିକି ଶେଷ ପ୍ରତିକ୍ରିୟା ଚାହିଁବି, ଆପଣ ବି ସେଇ ଟାଇମ୍ରେ ଏଇ ମାଓ ଅପରେସନରେ ଆପଣ ବି ସାମିଲ ହେଇଥିଲେ, IG operation ବିଷୟରେ ଆପଣ ବି କାର୍ଯ୍ୟ କରୁଥିଲେ। ସେ କିଭଳି ଦେଖୁଛନ୍ତି ଓଡ଼ିଶାର ଯେଉଁ ସୀମାନ୍ତ ଅଞ୍ଚଳ ଯେଉଁ ରହିଲା, ଯେଉଁ ମାଓବାଦୀ ସକ୍ରିୟ ଯେଉଁ ଯେଉଁ ଅଞ୍ଚଳରେ ଥାଆନ୍ତି, ତ ସେଠିକାର ଆପଣଙ୍କର ଗମନାଗମନ ହେଉ, ଆପଣଙ୍କର ଯେଉଁ ଗ୍ରାମାଞ୍ଚଳର ଯେଉଁ ଅଧିବାସୀଙ୍କର ଯେଉଁ ସମସ୍ୟା ହେଉ, ଡାକ୍ତରଖାନା ହେଉ, ଆପଣଙ୍କର ରାସ୍ତାଘାଟ ହେଉ, ସ୍କୁଲ କଲେଜ ହେଉ, ପ୍ରକୃତରେ ସେଇ ଘଟଣାକୁ ନେଇ ମାଓବାଦୀମାନେ ଏଭଳି କାଣ୍ଡ କରିଥାନ୍ତି। ସେ ଅଞ୍ଚଳର ଲୋକମାନଙ୍କର ଜନସ୍ୱାର୍ଥ ମାମଲା ପାଇଁ, ଜନସ୍ୱାର୍ଥକୁ ମାନେ ଆଦାୟ କରି ସେମାନେ ଏ କାର୍ଯ୍ୟକଳାପ କରିଥାନ୍ତି। କିନ୍ତୁ ଆମେ ଦେଖୁଛନ୍ତି, ଆପଣ ଯେତେ ସେଇ ଟାଇମ୍ରେ କାମ କରୁଥିଲେ, ଏବେ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ରାସ୍ତାଘାଟ ସୁବିଧା ହେଇଛି, ବିଭିନ୍ନ ଡାକ୍ତରଖାନା, ସ୍କୁଲ କଲେଜ ଖୋଲିଛି, ଲୋକମାନେ ବିଜୁଳି ପାଖରେ ପହଞ୍ଚି, ପିଇବା ପାଣି ପହଞ୍ଚି ପାରିଛି। ତେଣୁକରି ପ୍ରକୃତରେ ଆମେ ଗୋଟେ ଆଧାର କରିପାରିବା, ଯେତେବେଳେ ଲୋକମାନଙ୍କର ସମସ୍ତ ମୌଳିକ ସୁବିଧା ଠିକ ଭାବରେ ହେଇପାରିଛି, ସରକାର ଦେଇପାରିଛନ୍ତି। ତେଣୁକରି ଏଇ ମାଓବାଦୀ କାର୍ଯ୍ୟକଳାପ ଆସ୍ତେ ଆସ୍ତେ ଲୋପ ପାଉଛି। ଇଏ ଗୋଟେ ପ୍ରସଙ୍ଗ ହେଇପାରେ କି ଶ୍ରୀଯୁକ୍ତ ମାରିକ?
ନିଶ୍ଚୟ। ଦେଖନ୍ତୁ, ଗ୍ରୀନ ହଣ୍ଟର ପଲିସି ଦୁଇମୁଖୀ ପଲିସି ଥିଲା, ମାନେ ପ୍ରୋଗ୍ରାମ। ଗୋଟେ ମିଲିଟାରୀ ସାଇଡରେ କେମିତି ପୁଲିସରେ ଦମନ ହେବ ଅଭିଯାନ କରିକି, ଦ୍ୱିତୀୟ ଥିଲା ସେଇ କ୍ଷେତ୍ର ଯିଏ ପଛୁଆ ରହିଯାଇଥିଲା, ବ୍ୟାକୱାର୍ଡ ରହିଯାଇଥିଲା, ସେଇ ଏରିଆର କେମିତି ଉନ୍ନୟନ କାର୍ଯ୍ୟ କରିବ। ଆପଣ ମାର୍କ କରିବେ, ଯେତେ 60 ଜିଲ୍ଲା, 160 ଜିଲ୍ଲା ଥିଲା, ପ୍ରାୟ ସବୁ ଜିଲ୍ଲାରେ poverty rate was more than 80%। ଏଟା ଆପଣ ଜାଣନ୍ତୁ। ଯେଠି ପଭର୍ଟି ରେଟ୍ ସେଇ ଜାଗା ସେମାନେ ସ୍ୱାଭାବିକ ଅଛି, କହ ଦେଖ ସରକାର ତମ ପାଇଁ କିଛି କରୁନାହିଁ, ଇଏ ଅଛି ତମ ପାଇଁ କିଛି ଇଏ ନାହିଁ। ତ ସେଇ ପ୍ରକାରର ଗୋଟେ ଇଣ୍ଡକ୍ଟ୍ରିନେସନ କରୁଥିଲା, ସେମାନେ ନକ୍ସଲ ଇଏରେ ସହଯୋଗରେ ଆସି ଯାଉଥିଲେ। ପରନ୍ତୁ ଏଇ ଡେଭଲପମେଣ୍ଟ କାର୍ଯ୍ୟ ଯେ ଆମର ଚାଲୁଛି, ଦୁଇ ପକ୍ଷ, ମାନେ ଦୁଧାରୁଆ କହନ୍ତୁ ଇଏ ଅଭିଯାନ, ଗୋଟେ ପ୍ରକାର ଡେଭଲପମେଣ୍ଟ, ଗୋଟେ ପ୍ରକାର ପୁଲିସ ଅଭିଯାନ। ଆଉ ପୁଲିସ ଅଭିଯାନ ସଙ୍ଗେ ଡେଭଲପମେଣ୍ଟ ନିହାତି ଦରକାର ଅଛି। ଯଦି ଡେଭଲପମେଣ୍ଟ କାର୍ଯ୍ୟ ନ କରିବ ତ ଆଉ ଥରେ ନକ୍ସଲବାଦ ଉଠିଯିବ ସେ ଏରିଆରେ। ଏଟା ପ୍ରୋଗ୍ରାମ ଅଛି, ଯୋଉ ଗ୍ରୀନ ହଣ୍ଟ 2009ରେ ଯେ ପ୍ରୋଗ୍ରାମ କରାଥିଲା ଆଣ୍ଟି ନକ୍ସଲ ଦମନ, ଏଇ ଦୁଇଟା ଦୃଷ୍ଟିକୁ ନେଇକରି ଗୋଟେ ପ୍ରୋଗ୍ରାମ କରାଯାଇଥିଲା।
ଆଜ୍ଞା, ହଁ, ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ ପୂର୍ବତନ ପୋଲିସ ଡିଜି ଥିଲେ ସଞ୍ଜୀବ ମାରିକ, ସମସ୍ତ ପ୍ରକାର ସୂଚନା ଦେଉଥିଲେ ଏବଂ ସିଏ ଯେତେବେଳେ ଏ ଅଞ୍ଚଳରେ କାମ କରୁଥିଲେ, ମାଓ ଦମନ ପାଇଁ ତାଙ୍କର ଭୂମିକା ବି ଅତୁଳନୀୟ ଥିଲା ଏବଂ ସେ ଅଞ୍ଚଳର ବିକାଶକୁ ପ୍ରକୃତରେ ବିକାଶ କିଭଳି ବାଧାପ୍ରାପ୍ତ ହେଉଥିଲା, ଯାହାଫଳରେ ଏଭଳି ଲାଲ ବାହିନୀମାନେ ସକ୍ରିୟ ରହୁଥିଲେ ଏବଂ ଜନସାଧାରଣ କିଭଳି ଯେଉଁ ମୌଳିକ ସୁବିଧା ସରକାର ଯୋଗାଇ ଦେଇପାରୁନଥିଲେ, ସେଥିପାଇଁ ସେମାନେ ବି ଉଗ୍ର ରୂପ ନେଉଥିଲେ। 2004 କୋରାପୁଟ ହମଲା କୁହନ୍ତୁ, 2008ରେ ନୟାଗଡ଼ ପୋଲିସ ଅସ୍ତ୍ରାଗାର ଲୁଟ୍ ଘଟଣା ହୁଅନ୍ତୁ, ଏବଂ 2009ରେ ମଧ୍ୟ ଘଟଣା ଘଟିଥିଲା। ଏଭଳି ବାରମ୍ବାର ସେମାନେ ଘଟଣା ଘଟେଇ ଆସୁଥିଲେ ଏବଂ ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଥିଲେ। କିନ୍ତୁ ଧୀରେ ଧୀରେ ସେ ଯେଉଁ ଲାଲ ବାହିନୀଙ୍କର ଯେଉଁ ଥିଲା ଦମନଲୀଳା ଆସ୍ତେ ଆସ୍ତେ ଲୋପ ପାଇଛି। କିନ୍ତୁ କନ୍ଧମାଳ ଜିଲ୍ଲାରୁ ମାଓମୁକ୍ତ ଜିଲ୍ଲା ଘୋଷଣା କରିବାକୁ ପୁଲିସ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲା ବେଳେ ଏବେ ବି ସେଠି ଲାଲ ବାହିନୀମାନେ ସକ୍ରିୟ ଅଛନ୍ତି। ଏବଂ ଆମେ ଯଦି ଦେଖିବା, ଚଳିତ ବର୍ଷ ମଧ୍ୟ ବିଭିନ୍ନ ଛୋଟ ବଡ଼ ଘଟଣା ଘଟିଛି, ସେମାନେ ପୋଷ୍ଟର ମାରିଛନ୍ତି ଏବଂ ଜଣେ ଯେ ବାଲିଗୁଡ଼ା ଥାନା ଅନ୍ତର୍ଗତ ସୁଡ଼ୁଗା ପଞ୍ଚାୟତର କାମ୍ବରକିଆ ଗ୍ରାମର ମାଓ କ୍ୟାଡର ଦସ୍ୟୁ ସହିତ ସୁରକ୍ଷାକର୍ମୀଙ୍କ ସହିତ ଧସ୍ତାଧସ୍ତି ହୋଇଥିଲେ। ଡିଭିଏଫ୍ ଯବାନଙ୍କ ଗୁଳିମାଡ଼ରେ ଦସ୍ୟୁ ମୃତ୍ୟୁବରଣ କରିଥିଲା। ଏ ମଧ୍ୟ ଗୋଟେ ଘଟଣା ଘଟିଥିଲା ନିକଟ ଅତୀତରେ। ତେଣୁକରି ଏବେ ବି ସକ୍ରିୟ ରହିଛି। ସେପ୍ଟେମ୍ବର ମାସରେ ଶେଷରେ ମଧ୍ୟ ମାଓ ପୋଷ୍ଟର ଲଗାଇଥିଲେ ମାଓବାଦୀମାନେ। ଯେତେବେଳେ ମାଓ ସପ୍ତାହ ଚାଲିଥିଲା, ସେତେବେଳେ ମାଓବାଦୀମାନେ ରାସ୍ତାଘାଟରେ ପୋଷ୍ଟର ଲଗାଇଥିଲେ। ସେ ଅଞ୍ଚଳର ବିକାଶକୁ ପ୍ରାଧାନ୍ୟ ଦେଇ ସେମାନେ ବି ଦାବି କରୁଥିଲେ ସରକାର ସେ ଅଞ୍ଚଳର ବିକାଶ କରନ୍ତୁ। ଏବଂ ଅଗଷ୍ଟ 15 ଯେତେବେଳେ ଥିଲା ଚଳିତ ବର୍ଷର, ସେତେବେଳେ ମଧ୍ୟ ତୁମୁଡ଼ିବନ୍ଧ ବାଲିଗୁଡ଼ା ଅଞ୍ଚଳରେ ମାଓ ପୋଷ୍ଟର ମଧ୍ୟ ଦେଖାଯାଇଥିଲା। ତେଣୁକରି ଏଥିରୁ ଅନୁମାନ କରାଯାଉଛି ଯେ ଏବେ ବି କନ୍ଧମାଳ ଜିଲ୍ଲାରେ ମାଓବାଦୀମାନେ ସକ୍ରିୟ ଅଛନ୍ତି ଏବଂ ବିଭିନ୍ନ ବର୍ଡ଼ର, କନ୍ଧମାଳ ଜିଲ୍ଲାକୁ ଲାଗିଥିବା ବିଭିନ୍ନ ବର୍ଡ଼ର ଆପଣ କୁହନ୍ତୁ ଯେ ଯେଭଳି କନ୍ଧମାଳ କଳାହାଣ୍ଡି ସୀମାନ୍ତ ତୁମୁଡ଼ିବନ୍ଧ ବ୍ଲକର ବେଲଘର, ଆପଣ କୁହନ୍ତୁ କନ୍ଧମାଳ ରାୟଗଡ଼ା ଜିଲ୍ଲା ସୀମାନ୍ତବର୍ତ୍ତୀ ଇଲାକା କୋଟଗଡ଼ର ଦୁର୍ଗାପଙ୍ଗା, ସୁବର୍ଣ୍ଣଗିରି, ଅନ୍ୟପଟେ କନ୍ଧମାଳ ଗଜପତି ଜିଲ୍ଲା ସୀମାନ୍ତ ଇଲାକା ଦାରିଙ୍ଗବାଡ଼ିର ବ୍ରାହ୍ମଣୀଗାଁ, ମୋହନା, ଅବଡ଼ା ଜଙ୍ଗଲରେ ବି ଏବେ ବି ମାଓବାଦୀମାନେ ସକ୍ରିୟ ଅଛନ୍ତି। ତେଣୁକରି କ'ଣ ରହିଛି ଏଇ ଯେଉଁ ବର୍ଡ଼ର ମାନଙ୍କରେ, କନ୍ଧମାଳ ଜିଲ୍ଲାକୁ ଯେଉଁ ଲାଗି ରହିଛି, ଯେଉଁ ବର୍ଡ଼ର ଗାଁ ଗୁଡ଼ିକ ରହିଛି, ସେଠି ଏବେ ବି ମାଓବାଦୀମାନେ ଜଙ୍ଗଲରେ ତାଙ୍କର କାୟା ବିସ୍ତାର କରିଛନ୍ତି। ସେ ବିଷୟରେ ସବିଶେଷ ଆଲୋଚନା କରିବା। ମୋ ସହିତ ଅଛନ୍ତି ସନ୍ତୋଷ ପାଣିଗ୍ରାହୀ ଅଛନ୍ତି ଆମର ରାୟଗଡ଼ା ପ୍ରତିନିଧି। ସନ୍ତୋଷ, ଆଲୋଚନାକୁ ସ୍ୱାଗତ କରିବି। ସନ୍ତୋଷ, କିଭଳି ଦେଖୁଛନ୍ତି ଯେତେବେଳେ କନ୍ଧମାଳକୁ ଘେରିଲେଣି ଲାଲବାହିନୀ, ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଜଟିଳ ପ୍ରସଙ୍ଗ। ଯେତେବେଳେ ଓଡ଼ିଶା ପୋଲିସ ଦାବି କରୁଛି ଯେ କନ୍ଧମାଳ ଜିଲ୍ଲାକୁ ମାଓମୁକ୍ତ ଜିଲ୍ଲା ଘୋଷଣା କରିବାକୁ ପୋଲିସ ଦାବି କରୁଛି, କିନ୍ତୁ କେଉଁଠି ନା କେଉଁଠି ଏବେ ବି ମାଓବାଦୀମାନେ ସକ୍ରିୟ ଅଛନ୍ତି ଏବଂ ସେମାନଙ୍କର କାର୍ଯ୍ୟକଳାପ ଲୋକଲୋଚନକୁ ଆସୁଛି, କେଉଁଠି ମାଓ ପୋଷ୍ଟର ଲଗାଉଛନ୍ତି। ତ କ'ଣ ରହିଛି ଆପଣଙ୍କ ପାଖରେ ଖବର?
ଦେଖନ୍ତୁ ପରେଶ, କହିବାକୁ ଗଲେ ରାୟଗଡ଼ା ଜିଲ୍ଲା ଗୋଟେ ନକ୍ସଲର ଗଡ଼ ଥିଲା। 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ନକ୍ସଲ ନିଜ ସ୍ଥିତି ଜାହିର କରି ରଖିଥିଲେ। ବର୍ତ୍ତମାନ କିଛି ଦିନ ନକ୍ସଲ ସୀମିତ ଥିଲେ, କୋଉଠି ମାଓ ମାରିବା ସହିତ ସେମିତି ଆଖି ଦୃଷ୍ଟିଆ କୌଣସି ଅଘଟଣ ଘଟାଇ ନଥିଲେ। ବର୍ତ୍ତମାନ ଛତିଶଗଡ଼ରେ ଯୋଉ ଅଘଟଣ ଘଟିଲା ପରେ ସେମାନେ ଓଡିଶା ମୁହାଁ ହେଇଥିବା ଯାହା ଆମେ ଗଣମାଧ୍ୟମରେ ଖବର ଶୁଣିବାକୁ ମିଳୁଛି। ଛତିଶଗଡ଼ରେ 30ରୁ ଉର୍ଦ୍ଧ୍ୱ ମାଓବାଦୀ ଯେତେବେଳେ ନିହତ ହେଇଥିଲା, ସେମାନେ ଛାନିଆରେ ଓଡିଶା ମୁହାଁ ହେଇଥିବା ଯାହା ଶୁଣିବାକୁ ମିଳୁଛି। ବର୍ତ୍ତମାନ ଓଡିଶାର ରାୟଗଡ଼ା ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି, ସବୁ ଥାନା ଗୁଡାକ ଆଲର୍ଟ କରାଯାଇଛି ଏବଂ ପ୍ରତି ଖବରୀ ମାନଙ୍କୁ ମଧ୍ୟ ସଚେତନ ରଖାଯାଇଛି, ଗୁଇନ୍ଦା ବିଭାଗକୁ ସତର୍କ କରାଯାଇଛି, ଯାହା ଆମ ରାୟଗଡ଼ା ଏସପି ସୂଚନା ଦେଇଥିଲେ ପରେଶ। ବର୍ତ୍ତମାନ ସେମିତି ଅପ୍ରୀତିକର ପରିସ୍ଥିତି ହବା ପୂର୍ବରୁ ଏମାନେ ସଚେତନ ଅଛନ୍ତି, ଯାହା ପୋଲିସ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏବଂ ସିଆରପିଏଫ ଏବଂ ଆଉ କେନ୍ଦ୍ରୀୟ ପୋଲିସ ବାହିନୀ ଯେତେବେଳେ ନକ୍ସଲ ଦମନ ପ୍ରକ୍ରିୟା ଆରମ୍ଭ ହେଲା, ଧୀରେ ଧୀରେ ନକ୍ସଲର ସ୍ଥିତି କମିବ, ଦୁର୍ବଳ ହବା ଗଲା, ସେଇ ଟାଇମରେ କେନ୍ଦ୍ରୀୟ ପୋଲିସ ବାହିନୀ ମାନେ ମଧ୍ୟ ଓଡିଶାରୁ ଫେରସ୍ତ ହେଇଥିଲେ କେନ୍ଦ୍ରକୁ। ବର୍ତ୍ତମାନ କେନ୍ଦ୍ରୀୟ ପୋଲିସ ବଳ ରାୟଗଡ଼ା ଜିଲ୍ଲାରେ ଏତେଟା ସକ୍ରିୟ ନଥିଲା ବେଳେ ମଧ୍ୟ ଆଉ ଜିଲ୍ଲା ପୋଲିସ ତାର ନିଜ ସ୍ଥିତି ଜାହିର କରିଛି ଏବଂ ସବୁ ଥାନା ଗୁଡାକୁ ସଜାଗ ରଖିଛି ଏବଂ ଗୁଇନ୍ଦା ବିଭାଗ ମଧ୍ୟ ସତର୍କ ରଖିଥିବା ସୂଚନା ମିଳିଛି ପରେଶ।
କେମିତି ଦେଖୁଛନ୍ତି ସନ୍ତୋଷ, ଯେତେବେଳେ ଆପଣ କହୁଛନ୍ତି ଯେ ଛତିଶଗଡ଼ରେ ସେଠି ଛତିଶଗଡ଼ ସରକାର ମାଓ ଦମନରେ ମାନେ ଗୋଟେ ବଡ଼ ଭୂମିକା ଗ୍ରହଣ କରୁଛି, ଯାହାଫଳରେ ସେମାନେ ମାଓବାଦୀମାନେ ଛତ୍ରଭଙ୍ଗ ଦେଉଛନ୍ତି କନ୍ଧମାଳ ଜିଲ୍ଲାକୁ। ତ କନ୍ଧମାଳ ଜିଲ୍ଲାରେ ଏବେ ବି ବିଏସ୍ଏଫ୍ କୁହନ୍ତୁ, ସିଆର୍ପିଏଫ୍ କୁହନ୍ତୁ, ଏସ୍ଓଜିର ପାଖାପାଖି 20ଟି କ୍ୟାମ୍ପ ସେଠି ବଳବତ୍ତର ରହିଛି, ସେମାନେ ମାଓ କାର୍ଯ୍ୟକଳାପକୁ ତଦାରଖ କରୁଛନ୍ତି। କିନ୍ତୁ ଏଇ ଯେଉଁ 20ଟି କ୍ୟାମ୍ପ ସେଠି ସକ୍ରିୟ ରହିଛି କନ୍ଧମାଳ ଜିଲ୍ଲା, ଆପଣଙ୍କ ରାୟଗଡ଼ା କୁହନ୍ତୁ, ଅନ୍ୟାନ୍ୟ ଯେଉଁ ଜାଗାରେ କୁହନ୍ତୁ, ଏବେ ବି ଯେଉଁ ସକ୍ରିୟ ରହିଛି, ତ ଏ ପ୍ରକୃତରେ ସେ ଅଞ୍ଚଳର ଖବର କିଛି ଆସିପାରେ ନା, ଲୋକରୁ ଆସିପାରେ ନା, ଏମିତି ବହୁତ ଘଟଣା ଘଟେ, ଗଣମାଧ୍ୟମରେ ପ୍ରକାଶ ହୋଇପାରେ ନା। ତ ଆପଣଙ୍କ ପାଖରେ କ'ଣ ମାନେ ଅଛି, ଜଣେ ସାମ୍ବାଦିକ ହିସାବରେ ଯେତେବେଳେ ଗ୍ରାଉଣ୍ଡ ଜିରୋରେ ଆପଣ ରିପୋର୍ଟିଂ କରୁଛନ୍ତି, ତ ଆପଣଙ୍କ ପାଖରେ ସଠିକ୍ ଖବର କ'ଣ ଅଛି? କେବଳ ଏଇ ମାଓବାଦୀମାନେ କେବଳ ପୋଷ୍ଟର ଲଗାଉଛନ୍ତି ନା ସେ ଅଞ୍ଚଳର ବିକାଶ ଲାଗି ସେମାନେ ଦାବି କରୁଛନ୍ତି ନା ଅଲଗା ସବୁ କ'ଣ କାରଣ ରହିଛି?
ବିକାଶ କଥା ତ କହିହେବନି। ସେମାନେ ବିକାଶ ଉପରେ ସେମାନେ ନିଜର ମୁଦ୍ଦା ରଖିନାହାନ୍ତି। ସେମାନେ ପୋଷ୍ଟର ମାରି ସ୍ଥିତି ଜାହିର କରୁଛି, ଲୋକକୁ ଭୟଭୀତ କରିବା ସହିତ ଅଞ୍ଚଳର କିଛି ନିରୀହ ଆଦିବାସୀ ମାନଙ୍କୁ ନକ୍ସଲ ମୁହାଁ କରିବା ପାଇଁ ପ୍ରୟାସ କରୁଛନ୍ତି। ଏଗୁଡାକ ନକ୍ସଲ ମାନେ ଦମନ ଲୀଳାକୁ ପ୍ରକ୍ରିୟା ଆରମ୍ଭ କରୁଛନ୍ତି ନକ୍ସଲ ମାନେ। ବର୍ତ୍ତମାନ ନକ୍ସଲର ସ୍ଥିତି ସେତେଟା ସକ୍ରିୟ ନଥିଲା ବେଳେ ଛତିଶଗଡ଼ର ଯୋଉ ମାଓବାଦୀ ଆସିଥିବା ଯାହା ଆମମାନଙ୍କୁ ଖବର ମିଳୁଛି, ଏହା ପୋଲିସ ଏଟାକୁ ବିରୋଧ କରୁଥିଲେ ମଧ୍ୟ କିଛି ଅଞ୍ଚଳବାସୀଙ୍କ କହିବା ପ୍ରକାର ନକ୍ସଲ ଓଡିଶା ମୁହାଁ ହେଇଥିବା ଯାହା ସୂଚନା ମିଳୁଛି ପରେଶ।
ଆଜ୍ଞା, ତେବେ ଗୋଟେ କଥା କହିବାକୁ ଗଲେ ଯେତେବେଳେ କନ୍ଧମାଳ କଳାହାଣ୍ଡି ସୀମାନ୍ତ ତୁମୁଡ଼ିବନ୍ଧ ବ୍ଲକର ବେଲଘର, ସିର୍ଲା, ମୁଣ୍ଡିଗଡ଼, ଭଙ୍ଗରଣ୍ଡି, ବାଲିଗୁଡ଼ାର ଖମାରଖୋଲ, ବାରଖମା, କନ୍ଧମାଳ ଏବଂ ରାୟଗଡ଼ା ଜିଲ୍ଲା ସୀମାନ୍ତବର୍ତ୍ତୀ ଯେଉଁ ଆପଣଙ୍କ ଯେଉଁଠି ଆପଣ ଗ୍ରାଉଣ୍ଡ ଜିରୋ ରିପୋର୍ଟିଂ କରୁଛନ୍ତି, କନ୍ଧମାଳ ରାୟଗଡ଼ା ଜିଲ୍ଲା ସୀମାନ୍ତବର୍ତ୍ତୀ ଇଲାକା କୋଟଗଡ଼ରେ ଦୁର୍ଗାପଙ୍ଗା, ସୁବର୍ଣ୍ଣଗିରି, ଏଇସବୁ ଅଞ୍ଚଳ ଉପରେ ମାଓବାଦୀମାନେ ସକ୍ରିୟ ଅଛନ୍ତି। ତ ଆପଣଙ୍କ ପାଖରେ କ'ଣ ଖବର ରହୁଛି ଯେ ଏମାନେ ପ୍ରକୃତରେ ମାନେ ଛତିଶଗଡ଼ରୁ ସେମାନେ ଲୁଚିକି ଆସିଛନ୍ତି ନା ରାଜ୍ୟ ପୋଲିସର ଯେଉଁ କମ୍ବିଂ ଅପରେସନ୍ ସେଠି ବଳବତ୍ତ ବି ରହୁଛି? ଆପଣ ସିଆର୍ପିଏଫ୍ କୁହନ୍ତୁ, ବିଏସ୍ଏଫ୍ କୁହନ୍ତୁ, ଏସ୍ଓଜି କୁହନ୍ତୁ, ସେମାନଙ୍କର ପ୍ରଚେଷ୍ଟା କ'ଣ ରହୁଛି ମାଓ ଦମନ ପାଇଁ?
ପ୍ରକୃତରେ କହିବାକୁ ଗଲେ ଛତିଶଗଡ଼ ଓଡିଶା ମୁହାଁ ହେଇଥିବା ନକ୍ସଲ ମାନଙ୍କର କଥା ଯାହା କହୁଛନ୍ତି, କିନ୍ତୁ ଏହା ଆମ ପାଖରେ ସ୍ୱଚ୍ଛ ସୂଚନା ନଥାଏ। ପୋଲିସ ଏଟାକୁ ବିରୋଧ କରୁଛି। ଛତିଶଗଡ଼ ନକ୍ସଲ ଆମ ଓଡିଶା ମୁହାଁ ହେଇନାହାନ୍ତି ବୋଲି ରାୟଗଡ଼ା ପୋଲିସ ଯାହା କହୁଥିଲେ, କଣ ନାହିଁ ସେମାନଙ୍କର ସେମିତି ଖବର ନାହିଁ। କିନ୍ତୁ ଆଉ ରାୟଗଡ଼ା ଏସପିଙ୍କ କହିବା ପାଖରେ ସେମାନେ ଗୋଇନ୍ଦା ବିଭାଗକୁ ସଜାଗ ରଖିଛନ୍ତି ଏବଂ ବାହାରେ ପ୍ରକାଶ କରିବା ପାଇଁ ସେ ମଧ୍ୟ ମନା କରିଦେଇଛନ୍ତି।
ଆଜ୍ଞା, କିନ୍ତୁ ଆଉ ଗୋଟେ ପ୍ରସଙ୍ଗ ଆସୁଛି ଯେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମାଓବାଦୀ କାର୍ଯ୍ୟକଳାପ ହ୍ରାସ ପାଉଥିବା ବେଳେ କନ୍ଧମାଳ ଜିଲ୍ଲାରେ କିନ୍ତୁ ବଢ଼ିବାରେ ଲାଗିଛି ଏବଂ କହିବାକୁ ଗଲେ ଏବେ ବି ଜିଲ୍ଲାକୁ ଚାରିପଟେ ଲାଲବାହିନୀ ଘେରି ରହିଛନ୍ତି, କନ୍ଧମାଳକୁ ଘେରିଲେଣି ଲାଲବାହିନୀ। ତ ଏଇ ଯେଉଁ ପ୍ରସଙ୍ଗ ଆମେ ରଖିଛୁ, ତ ଆପଣଙ୍କ ପାଖରେ ସୂଚନା ଆସୁଛି କିଛି? ଆପଣ ତ କହୁଛନ୍ତି ଯେମିତି କିଛି ଖବର ନାହିଁ ଯେ ଛତିଶଗଡ଼ରୁ ସେମାନେ ଲୁଚିକି ଆସିଛନ୍ତି ଏବଂ କନ୍ଧମାଳ ଜିଲ୍ଲାରେ ବିଭିନ୍ନ ଜାଗାରେ ଡେରା ବାନ୍ଧିଛନ୍ତି, କିନ୍ତୁ ଏଇ ଯେଉଁ 20ଟି କ୍ୟାମ୍ପ, ଯେଉଁ ସିଆର୍ପିଏଫ୍ କୁହନ୍ତୁ, ବିଏସ୍ଏଫ୍ କୁହନ୍ତୁ, ଡିଭିଏନ୍ କୁହନ୍ତୁ ଏବଂ ଏସ୍ଓଜି ଗ୍ରୁପ୍, ଏମାନେ ବି 20ଟି କ୍ୟାମ୍ପ ଜରିଆରେ ସେଠି କନ୍ଧମାଳ ସକ୍ରିୟ ଅଛନ୍ତି ଏବଂ ମାଓ ଯେଉଁ ରହିଲା ତାର ଆକ୍ଟିଭିଟିକୁ ସେମାନେ ଲକ୍ଷ୍ୟ କରୁଛନ୍ତି, କୌଣସି ମୁହୂର୍ତ୍ତ ବି କିଛି ବି କାର୍ଯ୍ୟକଳାପ ସେମାନେ କରିପାରନ୍ତି, ଗତିବିଧିକୁ ଲକ୍ଷ୍ୟ କରୁଛନ୍ତି ଏଇସବୁ କ୍ୟାମ୍ପ ଯେଉଁମାନେ ରହିଲେ କେନ୍ଦ୍ରୀୟ ସୁରକ୍ଷା ବଳ। ତ ପ୍ରକୃତରେ ଏ କ୍ୟାମ୍ପ ଗୁଡ଼ିକ କିଭଳି ଅପରେଟିଂ ହେଉଛି ଏବଂ କେତେ ସଂଖ୍ୟକ ଯବାନ ସେଠି ଅଛନ୍ତି, ମୁତୟନ ଅଛନ୍ତି ଏବଂ ସେମାନେ ଯେଉଁ ମନିଟରିଂ କରୁଛନ୍ତି, ଯେଉଁ ଫ୍ଲାଗ ମାର୍ଚ୍ଚ କରୁଛନ୍ତି, ଏମିତି କିଛି ଆପଣଙ୍କ ପାଖରେ ଖବର ଅଛି?
ନିଶ୍ଚିତ ଭାବରେ କହିବା ଗଲେ ଏଇ ଅଞ୍ଚଳ ସବୁ ନକ୍ସଲର ଗଡ଼ ଥିଲା ଏକଥା। ବର୍ତ୍ତମାନ ମଧ୍ୟ ପୋଲିସ ନିଜ ସଜାଗ ଅଛି ଏବଂ ପ୍ରତିଦିନ ତାଙ୍କର କମ୍ବିଂ ଅପରେସନ ଜାରି ରଖିଛନ୍ତି ଏବଂ କୌଣସି ଯୋଉ ଛତିଶଗଡ଼ ଯୋଉ ନକ୍ସଲ ମାନେ ଓଡିଶା ମୁହାଁ ହେଇଥିବା ଏମାନେ ଆଗରୁ ମଧ୍ୟ ସତର୍କ ଅଛନ୍ତି ପୋଲିସ ଟିମ୍ ବୋଲି ଯାହା ସୂଚନା ମିଳିଛି।
ନିଶ୍ଚିତ ଭାବେ ଧନ୍ୟବାଦ। ମୋ ସହିତ ଥିଲେ ସନ୍ତୋଷ ପାଣିଗ୍ରାହୀ, ଥିଲେ ରାୟଗଡ଼ା ପ୍ରତିନିଧି, ସମସ୍ତ ସୂଚନା ଦେଉଥିଲେ। ଯେହେତୁ କନ୍ଧମାଳ ଜିଲ୍ଲାକୁ ଜିଲ୍ଲାର ବର୍ଡରକୁ ରାୟଗଡ଼ା ଜିଲ୍ଲା ମଧ୍ୟ ଲାଗିଛି ଏବଂ ସେଠି ମଧ୍ୟ ଏଇ ଯେଉଁ ସିଆରପିଏଫ୍ କୁହନ୍ତୁ, ବିଏସ୍ଏଫ୍ କୁହନ୍ତୁ ଏବଂ ଏସ୍ଓଜି ଗ୍ରୁପ୍ର କ୍ୟାମ୍ପ ଗୁଡ଼ିକ ମଧ୍ୟ ଅଛି, ସେଠି ଶହ ଶହ ଯବାନ ମଧ୍ୟ ସେଠି ପହରା ଦେଉଛନ୍ତି। ଏବଂ ଯେତେବେଳେ ଗୋଟେ କନ୍ଧମାଳ ଜିଲ୍ଲାକୁ ଲାଲବାହିନୀ ବା ନକ୍ସଲଙ୍କ ଗୋଟେ ଥ୍ରେଟ୍ ରହୁଛି, ସେମାନେ କନ୍ଧମାଳ ଜିଲ୍ଲାର ଯେଉଁ ବଣ ଗୁଡ଼ିକ ରହିଲା ସେଠି ମଧ୍ୟ ଛପିକି ଅଛନ୍ତି ଏଇ ଯେଉଁ ନକ୍ସଲମାନେ। ତେଣୁକରି କିଭଳି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ଏବଂ ରାଜ୍ୟ ପୋଲିସ ଯେତେବେଳେ ଦାବି କରୁଛି କନ୍ଧମାଳ ଜିଲ୍ଲାକୁ ମାଓମୁକ୍ତ ଜିଲ୍ଲା ଘୋଷଣା କରିବାକୁ, ରାଜ୍ୟ ପୋଲିସ ଅଣ୍ଟା ଭିଡ଼ିଛି, କିନ୍ତୁ ସେଠି ମଧ୍ୟ ଖବର ଆସୁଛି ଲାଲବାହିନୀମାନେ ସେଠି ମଧ୍ୟ ସକ୍ରିୟ ଅଛନ୍ତି ଏବଂ କେନ୍ଦ୍ରୀୟ ସୁରକ୍ଷା ବଳର 20ଟି ଯେଉଁ ରହୁଛି କ୍ୟାମ୍ପ ସେଠି ବି ଏବେ ବଳବତ୍ତର ରହିଛି, ମାଓବାଦୀଙ୍କର ଗତିବିଧିକୁ ଲକ୍ଷ୍ୟ କରାଯାଉଛି। ତେବେ ନିଶ୍ଚିତ ଭାବରେ ଏ ହେଉଛି ପୋଲିସ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ, ଯେତେବେଳେ ପ୍ରଶାସନ ପୋଲିସ ଚାହୁଁଛି ଯେ କନ୍ଧମାଳ ଜିଲ୍ଲା ମାଓମୁକ୍ତ ଘୋଷଣା କରିବାକୁ, କିନ୍ତୁ ସେଠି ବି ଏବେ ବି ଗୋଟେ ବଳବତ୍ତର ରହୁଛି, ସୂଚନା ଆସୁଛି। ଧନ୍ୟବାଦ ସନ୍ତୋଷ ପାଣିଗ୍ରାହୀ, ରାୟଗଡ଼ା ପ୍ରତିନିଧି। ଆମେ ଆଲୋଚନାକୁ ଆଗକୁ ନେବା, ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍।
ଆଜ୍ଞା ସାର୍।
ଏବେ ବିଜୟ ଦାସଙ୍କର ନେଇଯିବା।
ସାର୍, ମୁଁ ଜଣଙ୍କୁ ମହମ୍ମଦ ଫିରୋଜକୁ କନେକ୍ଟ କରିସାରିଲିଣି।
ଓହୋ, ଆଚ୍ଛା, ଠିକ୍ ଅଛି, ହଉ।
ଆଜ୍ଞା।
ସେଟା କି ନାଇଁ ଦେଖିବୁ, ଖାଲି ଏବାଟେ ଦେଖିବୁ। ହଁ, ହ୍ୟାଲୋ, 1 2 3, ହ୍ୟାଲୋ।
ଠିକ୍ ଅଛି। ବ୍ରେକ୍ ପରେ ସ୍ୱାଗତ। ବିଗ୍ ନ୍ୟୁଜ୍ର ଆଜିର ପ୍ରସଙ୍ଗ କନ୍ଧମାଳକୁ ଘେରିଲେଣି ଲାଲବାହିନୀ। ନିଶ୍ଚିତ ଭାବରେ ଏ ଯେଉଁ ପ୍ରସଙ୍ଗ ଆମେ ଆଜି ରଖିଛେ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେତେବେଳେ କନ୍ଧମାଳ ଜିଲ୍ଲାକୁ ମାଓମୁକ୍ତ ଜିଲ୍ଲା ଘୋଷଣା କରିବାକୁ ପୁଲିସ ପ୍ରାଣମୁଛା ଉଦ୍ୟମ କରିଛି ଏବଂ ଦାବି ମଧ୍ୟ କରୁଛି, ସେତେବେଳେ କେଉଁଠି ନା କେଉଁଠି କନ୍ଧମାଳକୁ ଗୋଟେ ନକ୍ସଲର ଗୋଟେ ଭୟ ଆସୁଛି ଏବଂ ଏବେ ବି ସିଆର୍ପିଏଫ୍ କୁହନ୍ତୁ, ବିଏସ୍ଏଫ୍ କୁହନ୍ତୁ, ଆପଣଙ୍କର ଡିଭିଏଫ୍ କୁହନ୍ତୁ ଏବଂ ଏସ୍ଓଜି ଗ୍ରୁପ୍ର ପାଖାପାଖି 20ଟି କ୍ୟାମ୍ପ ସେଠି ମଧ୍ୟ ବଳବତ୍ତର ରହିଛି ଏବଂ ମାଓବାଦୀଙ୍କ କାର୍ଯ୍ୟକଳାପକୁ ନିରୀକ୍ଷଣ କରୁଛନ୍ତି। ତେବେ ଯଦି ଓଡ଼ିଶା ପୋଲିସ କହୁଛି ଯେ କନ୍ଧମାଳ ଜିଲ୍ଲା ମାଓମୁକ୍ତ ହୋଇଗଲାଣି, ତେବେ ଏ କେନ୍ଦ୍ରୀୟ ସୁରକ୍ଷା ବଳ ଏବେ ବି ବଳବତ୍ତର ସେଠି କ'ଣ ପାଇଁ? ତେଣୁକରି ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ମହମ୍ମଦ ଫିରୋଜ, ଅଛନ୍ତି କଳାହାଣ୍ଡି ପ୍ରତିନିଧି। ଫିରୋଜ, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ଯେତେବେଳେ ଆଜିର ପ୍ରସଙ୍ଗ ହେଉଛି କନ୍ଧମାଳକୁ ଘେରିଲେଣି ଲାଲବାହିନୀ, ଏବେ ବି ନକ୍ସଲମାନେ ସେଠି ସକ୍ରିୟ ଅଛନ୍ତି। ଆପଣ ଗତ ଅଗଷ୍ଟ 15 କଥା କୁହନ୍ତୁ, ସେଠି ବି ନକ୍ସଲମାନେ ମାଓ ପୋଷ୍ଟର ଲଗାଇଥିଲେ, ବିଭିନ୍ନ ଅଞ୍ଚଳରେ ମାଓ ପୋଷ୍ଟର ଲଗାଇଥିଲେ ଏବଂ ସେପ୍ଟେମ୍ବର ଶେଷରେ ମଧ୍ୟ ବିଭିନ୍ନ ରାସ୍ତାଘାଟରେ ପୋଷ୍ଟର ମଧ୍ୟ ମାରିଥିଲେ ଏବଂ 4 ମାସ ତଳେ ମଧ୍ୟ ଜଣେ ମାଓ କ୍ୟାଡର ନେତାକୁ ମଧ୍ୟ ସେଠି ହତ୍ୟା କରିଥିଲେ। ତ କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନ ଆସୁଛି ଯେ ଏବେ ବି ସେଠି ମାଓବାଦୀମାନେ ସକ୍ରିୟ ଅଛନ୍ତି। ତ କନ୍ଧମାଳ, ଏଇ ଯେଉଁ କନ୍ଧମାଳ ଜିଲ୍ଲାରେ ଏଭଳି ଗୋଟେ ପ୍ରସଙ୍ଗ ଆସୁଛି, ଲାଲବାହିନୀ ମାନେ ସେଠି ସକ୍ରିୟ ଅଛନ୍ତି, ତ କନ୍ଧମାଳ କଳାହାଣ୍ଡି ସୀମାରେ ମାଓ କାର୍ଯ୍ୟକଳାପ ମଧ୍ୟ ଦେଖାଯାଉଛି ଏବଂ ସେଠି ମଧ୍ୟ ଏଇ ସୀମା ଅଞ୍ଚଳରେ ମଧ୍ୟ ଯେଉଁ ଆପଣଙ୍କର କେନ୍ଦ୍ରୀୟ ସୁରକ୍ଷା ବଳର ସେଠି ମଧ୍ୟ କ୍ୟାମ୍ପ ମଧ୍ୟ ବଳବତ୍ତର ରହିଛି, ସେଠି ମଧ୍ୟ ପହରା ଦେଉଛନ୍ତି। କଳାହାଣ୍ଡି କନ୍ଧମାଳ ଯେଉଁ ବର୍ଡ଼ର ଲାଇନ୍ ରହିଛି ସୀମାରେ କେକେବିଏନ୍ ଓ ବଂଶଧାରା, ଘୁମସରା, ନାଗାବଳୀ ମାଓ ଗୋଷ୍ଠୀ ନିଜର ଉପସ୍ଥିତି ମଧ୍ୟ ଜାହିର ରଖିଛି। ତ ଫିରୋଜ, କ'ଣ ରହିଛି ଆପଣଙ୍କ ପାଖରେ ସୂଚନା? ଆପଣ ଯେତେବେଳେ କଳାହାଣ୍ଡିରେ ଗ୍ରାଉଣ୍ଡ ଜିରୋରୁ ଆପଣ ରିପୋର୍ଟିଂ କରୁଛନ୍ତି, ତ ଏଇ ଯେଉଁ ବର୍ଡ଼ର ଲାଇନରେ ମାଓ କାର୍ଯ୍ୟକଳାପ କେତେ ସକ୍ରିୟ ରହିଛି ଏବଂ ଯେଉଁମାନେ କେନ୍ଦ୍ରୀୟ ସୁରକ୍ଷା ବଳର ଯେଉଁ କ୍ୟାମ୍ପ ଗୁଡ଼ିକ ଅଛି ସେମାନେ ସେଠି ସଜାଗ ରହିଛନ୍ତି କି ନାହିଁ, ଆପଣଙ୍କ ପାଖରେ କ'ଣ ସୂଚନା ଅଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା ଯେ କଳାହାଣ୍ଡି ଏବଂ କନ୍ଧମାଳ, ରାୟଗଡ଼ା ରହିଲା, ତାପରେ ଆପଣଙ୍କର ଏପଟେ ରହିଲା ମାଲକାନଗିରି, ଜୟପୁର, କୋରାପୁଟ, ଏଇ ଯେଉଁ ଅଞ୍ଚଳ ରହିଛି ଏଇଟା ଗୋଟେ ସକ୍ରିୟ ଅଞ୍ଚଳ, ଯାହାକି ମାଓର ଗତିବିଧି ଏଇ ଅଞ୍ଚଳରେ ଅନେକ ଟାଇମ୍ ରହିଥାଏ ଏବଂ ଚାଲି ରହିଛି। କିନ୍ତୁ ଯଦି ଆମେ କହିବା କଳାହାଣ୍ଡି ଏବଂ କନ୍ଧମାଳର ଯଦି କଥା କହିବା, ତ କନ୍ଧମାଳରେ ନକ୍ସଲର ଅନେକ ଥର ଦେଖିବାକୁ ମିଳିଛି। ନକ୍ସଲର ଯେଉଁ ଅଛନ୍ତି, ନକ୍ସଲ ମାନେ ନିଜର ପରିଚୟ ସୃଷ୍ଟି କରିଛନ୍ତି ଏବଂ ନକ୍ସଲ ସେଇ ଜାଗାରେ ଅନେକ ଥର ମାଓ ପୋଷ୍ଟର କହିବା ଏବଂ ନକ୍ସଲର ଗତିବିଧି କହିବା ଏବଂ ନକ୍ସଲ ଯେଉଁ ଜଙ୍ଗଲରେ ରହୁଛନ୍ତି ଏବଂ ଡିଭିଏଫ୍, ସିଆରପିଏଫ୍, ବିଏସ୍ଏଫ୍ ଏବଂ ଆଇଟିବିପି ଯେଉଁ ଅଛନ୍ତି, ଅନେକ ଦିନ ଧରି ଚାଲିଛି ଏଇଠି ଆଇଟିବିପି ଏବଂ ନକ୍ସଲ ମାନଙ୍କର ମଧ୍ୟରେ ଗୁଲି ବିନିମୟ ଅନେକ ଥର ଚାଲିଛି ଏବଂ ଅନେକ ଥର ଯେଉଁ ନକ୍ସଲ ଅଛନ୍ତି, ନକ୍ସଲ ମାନଙ୍କୁ ଏମାନେ ନିହତ ଧରିଛନ୍ତି ଏବଂ କିଛି ନକ୍ସଲ ମଧ୍ୟ ମୃତ୍ୟୁ ହୋଇଛନ୍ତି। ଯଦି କହିବା କଳାହାଣ୍ଡିର କଥା, କଳାହାଣ୍ଡିରେ ବି ମଧ୍ୟ ଏମିତି କିଛି ଜାଗା ଅଛି ଯାହାକି ଆମେ କହିବା ରୁବେନଗଡ଼ ରହିଲା, ଲାଞ୍ଜିଗଡ଼ ରହିଲା, ମଦନପୁର, ରାମପୁର ଅଞ୍ଚଳ ରହିଲା, ଯାହାକି ଏଇପଟେ କର୍ଲାପାଟ ରହିଲା, ଗୁଣପୁର ରହିଲା, ଏଇଟା ବି ଗୋଟିଏ ଅଦୃଷ୍ଟ ଅଞ୍ଚଳ, ଯାହାକି ଗୋଟେ ଘଞ୍ଚ ଜଙ୍ଗଲ ରହିଛି, ଯାହାକି ରାୟଗଡ଼ା ସହିତ ଏଇଟା ଟାଇପ୍ ହେଉଛି। ତାପରେ ଏଇପଟେ ଆମେ ଯଦି କହିବା ଯେ ରାୟଗଡ଼ା ସହିତ ଏବଂ କନ୍ଧମାଳ ସହିତ ଏଇ ଯୋଉ ଡିଷ୍ଟ୍ରିକ୍ଟ ଦୁଇଟି ବର୍ଡର ରହିଛି, ତ ଏଇଠି ବି ଯୋଉ ନକ୍ସଲ ଅଛନ୍ତି, ନକ୍ସଲ ଅନେକ ଥର ସକ୍ରିୟ ରହିଛନ୍ତି, ଯାହାକି କନ୍ଧମାଳ, କଳାହାଣ୍ଡି ଯେ ନକ୍ସଲ ରହିଛନ୍ତି, ଯେତେବେଳେ କନ୍ଧମାଳରେ ଯଦି ଅପରେସନ, ସର୍ଚ୍ଚ ଅପରେସନ ଚାଲିଥାଏ, ତ କଳାହାଣ୍ଡିକୁ କନ୍ଧମାଳର ନକ୍ସଲ ମାନେ ଏଇପଟେ ଆସୁଛନ୍ତି ଏବଂ ଏଇଠି ଯଦି କଳାହାଣ୍ଡିରେ ଯଦି ନକ୍ସଲ ଅପରେସନ ଚାଲିଥାଏ, ତ ସେଇ ଏଇପଟରୁ ସେ କନ୍ଧମାଳ ନହେଲେ ଛତିଶଗଡ଼ ପଟକୁ ସେ ଯାଆନ୍ତି। ତ ଆମେ ଯଦି କହିବା କି ନକ୍ସଲ ଯଦି ସକ୍ରିୟ ରହିଛି ବୋଲେ, ହଁ, ଏଇଟା ଭୁଲ କହିବାନି। କଳାହାଣ୍ଡି ଏବଂ କନ୍ଧମାଳରେ ନକ୍ସଲର ଏବେ ବି ତାଙ୍କର ପରିଚୟ ସୃଷ୍ଟି ହୋଇଛି ଏବଂ ଅନେକ ଦିନ ଧରି ସେମାନେ ଏଇ ଜଙ୍ଗଲରେ ରାଜ କରିଛନ୍ତି। ଡିଭିଏଫ୍, ସିଆରପିଏଫ୍ ଅନେକ ଥର ଏମାନେ ଯୋଉ ଜଙ୍ଗଲର ଅପରେସନ କରିଛନ୍ତି, ସର୍ଚ୍ଚ ଅପରେସନ, ଏବଂ ସର୍ଚ୍ଚ ଅପରେସନରେ ଗୁଲି ବିନିମୟ ମଧ୍ୟ ହେଉଛି, କିନ୍ତୁ ନକ୍ସଲ ମାନେ ଜଙ୍ଗଲ ଭିତରକୁ ଫରାର ମାରୁଛନ୍ତି।
ହଁ, ନିଶ୍ଚିତ ଭାବରେ ଫିରୋଜ, ଯେତେବେଳେ ଆପଣ ସୂଚନା ଦେଉଥିଲେ ଯେ ଏବେ ବି ସକ୍ରିୟ ଅଛନ୍ତି, କାହିଁକିନା ସେଠି ବି କେନ୍ଦ୍ରୀୟ ବାହିନୀରୁ ଆପଣଙ୍କର ବିଏସ୍ଏଫ୍ କୁହନ୍ତୁ, ସିଆରପିଏଫ୍ କୁହନ୍ତୁ, ଆପଣଙ୍କର ଏସ୍ଓଜି କୁହନ୍ତୁ ଏବଂ ଡିଭିଏଫ୍ କୁହନ୍ତୁ, ଏଇ ଯବାନମାନେ ସେଠି ମଧ୍ୟ ସେ ବର୍ଡର ଲାଇନରେ କାର୍ଯ୍ୟ କରୁଛନ୍ତି ଏବଂ ମାଓମାନଙ୍କର ଯେଉଁ ଗତିବିଧିକୁ ମଧ୍ୟ ଲକ୍ଷ୍ୟ କରୁଛନ୍ତି। କିନ୍ତୁ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ମାଓ ଦମନ ପାଇଁ ପ୍ରାଥମିକ ପର୍ଯ୍ୟାୟରେ ସିଆରପିଏଫ୍ ଏବଂ ଓଡ଼ିଶା ପୋଲିସର ଏସ୍ଓଜି ଯବାନଙ୍କୁ କନ୍ଧମାଳରେ ନିୟୋଜିତ କରାଯାଇଥିଲା, ଏହାପରେ ସିଆରପିଏଫ୍ ଏବଂ ବିଏସ୍ଏଫ୍, ଡିଭିଏଫ୍ ଫୋର୍ସକୁ ମଧ୍ୟ ସେଠାରେ ବିପୁଳ ପରିମାଣରେ ନିୟୋଜନ କରାଯାଇଛି। କାରଣ ଯେତେବେଳେ ଆପଣଙ୍କର ପ୍ରସଙ୍ଗ ଆସୁଛି, ଯେତେବେଳେ ଛତିଶଗଡ଼ ଜିଲ୍ଲାରେ ମାଓ କାର୍ଯ୍ୟକଳାପକୁ ସେଠି ଛତିଶଗଡ଼ ସରକାର ପୁରା ଦମନ କରିବାକୁ ଲାଗିଛନ୍ତି, ଆପଣଙ୍କର କମ୍ବିଂ ଅପରେସନ୍ ହେଉଛି ଏବଂ ସେମାନେ ଛତ୍ରଭଙ୍ଗ ଦେଉଛନ୍ତି। କନ୍ଧମାଳ ଜିଲ୍ଲାର ଯେଉଁ ବଣୁଆ ଅଞ୍ଚଳ ରହିଲା ଏବଂ ବର୍ଡର ଅଞ୍ଚଳ ରହିଲା, ସେଠିକି ବହୁତ ଗୁଡ଼ିଏ ମାଓବାଦୀ ଆସିଥିବାର ଗୋଟେ ସୂଚନା ଆସୁଛି, କାରଣ ଏହି କେନ୍ଦ୍ରୀୟ ସୁରକ୍ଷା ବଳ ସେଠି ବଳବତ୍ତର ରହିଛି ଏବଂ ତାଙ୍କୁ ନିରୀକ୍ଷଣ ମଧ୍ୟ କରୁଛି। ତ ଯେତେବେଳେ କନ୍ଧମାଳକୁ ଜିଲ୍ଲାକୁ ଲାଗି ରହିଛି କଳାହାଣ୍ଡିର ସୀମା, ସେଠି ମଧ୍ୟ କେକେବିଏନ୍, ବଂଶଧାରା, ଘୁମସର, ନାଗାବଳୀ ମାଓ ଗୋଷ୍ଠୀ ମଧ୍ୟ ନିଜର ସ୍ଥିତିକୁ ସେଠି ମାନେ ଜାହିର ରଖିଛନ୍ତି, ଏବେ ବି ସେଠି ବଳବତ୍ତର ରହିଛି। ତ ଆମେ କହିପାରିବା ଯେ କଳାହାଣ୍ଡି ଜିଲ୍ଲା ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ଏବଂ ସେଠି ଏସ୍ଓଜି କୁହନ୍ତୁ, ଆପଣଙ୍କର ଯେଉଁ ଡିଭିଏଫ୍ କୁହନ୍ତୁ, ବିଏସ୍ଏଫ୍ କୁହନ୍ତୁ, ସିଆରପିଏଫ୍ କୁହନ୍ତୁ, ସେଠି ଯବାନମାନଙ୍କର କାର୍ଯ୍ୟକଳାପ ସେଠି କ'ଣ କେତେ ରହୁଛି ଫିରୋଜ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଆମେ କହିବା ଯେ ଆମେ ଗୋଟେ ସୂଚନା ବି ମଧ୍ୟ କିଛି ଦିନ ତଳେ ପାଇଥିଲୁ, ଯାହାକି ଛତିଶଗଡ଼ ବର୍ଡରରେ ଯାହାକି ନକ୍ସଲ 30ରୁ 35 ନକ୍ସଲକୁ ଛତିଶଗଡ଼ ପୋଲିସ ଏବଂ ତା ସହିତ ଯୋଉ ବିଏସ୍ଏଫ୍ ଅଛି, ସେ ମିଶିକି ସେଇଠି 30 ଜଣଙ୍କୁ ମାରିଥିଲେ, ଯାହାକି ଏନକାଉଣ୍ଟର କରାଯାଇଥିଲା। ଯାହାକି ସେଇ ଜାଗାରେ ଯେତେବେଳେ ଏନକାଉଣ୍ଟର କରାଯାଇଥିଲା, ତ କଳାହାଣ୍ଡି ଏବଂ ଛତିଶଗଡ଼ ବର୍ଡର ପାଖାପାଖି 15 କିଲୋମିଟର ଡିଷ୍ଟାନ୍ସ ରହୁଛି ଧର୍ମଗଡ଼ରୁ। ତ ଏଇ ଜାଗାକୁ ମଧ୍ୟ କଳାହାଣ୍ଡି ପୋଲିସ ଯୋଉ ଏସପି ଅଛନ୍ତି, କଳାହାଣ୍ଡି ଏସପି ଏବଂ କନ୍ଧମାଳ ଏସପି, ଏମାନେ ଯୋଉ ଆଲୋଚନା କରିକି ଏଇ ଜାଗା ମାନଙ୍କୁ ସିଲ୍ କରାଯାଇଥିଲା ଏବଂ ସିଲ୍ କରିଲା ପରେ ଯୋଉ କନ୍ଧମାଳ ରହିଲା ଏବଂ କଳାହାଣ୍ଡି ଡିଷ୍ଟ୍ରିକ୍ଟ ରହିଲା ଏବଂ ତା ସାଇଡରେ ଯୋଉ ଛତିଶଗଡ଼ ରହିଛି, ଏଇଠି ସର୍ଚ୍ଚ ଅପରେସନ ଅନେକ ଦିନ ଧରି ଚାଲୁ ରହିଛି ଏବଂ ଚାଲି ବି ଆଜି ବି ଚାଲୁଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖିବାକୁ ମିଳିଛି ଯେ ଯୋଉ ଡିଷ୍ଟ୍ରିକ୍ଟ ଯୋଉ ପୋଲିସ ଅଛନ୍ତି, ଯୋଉ ରାଜ୍ୟ ପୋଲିସ ଅଛନ୍ତି ଏବଂ ବିଏସ୍ଏଫ୍ ଅଛନ୍ତି, ଡିଭିଏଫ୍ ଅଛନ୍ତି, ଏସ୍ଓଜି ଯବାନ ଅଛନ୍ତି, ଏ ମଧ୍ୟ ଏ ଯେତେ ଯବାନ ବାଟାଲିୟନ ମାନେ ଅଛନ୍ତି, ସେ ମଧ୍ୟ ରାତି ଦିନ ଏକ କରୁଛନ୍ତି। ଏବଂ ଆମେ ଆଉ କିଛି ସମୟ ମଧ୍ୟରେ କଥା ହଉଥିଲୁ ଜଣେ ସିଆରପିଏଫ ସହିତ, ଯାହାକି ସେମାନେ ସବୁଦିନ ଯାଇକି ସେମାନେ ଯାଉଛନ୍ତି ପ୍ଲାଟୁନ ଫୋର୍ସ ନେଇକି, ଯୋଉ ଆଖପାଖ ଅଞ୍ଚଳରେ ଯୋଉ ଘଞ୍ଚ ଜଙ୍ଗଲ ରହିଛି, ସେ ଜଙ୍ଗଲରେ ସେମାନେ ସର୍ଚ୍ଚ ଅପରେସନ କରୁଛନ୍ତି। କିନ୍ତୁ ସର୍ଚ୍ଚ ଅପରେସନ କରିବା ଜାଗାରେ ସେ ଯୋଉ ନକ୍ସଲ ରହିବାର କଥା, ସେଇ ଜାଗାରେ ନକ୍ସଲ ନାହାନ୍ତି। ନକ୍ସଲ ଅନେକ ଦିନରୁ ସେମାନେ ଜାଣିଛନ୍ତି ଯେ ନକ୍ସଲ ସିଆରପିଏଫ ଏବଂ ଆଇଟିବିପି, ଡିଭିଏଫ ଯୋଉ ଅଛନ୍ତି, ଯୋଉ ପୋଲିସ ବାହିନୀ ମାନେ ଅଛନ୍ତି, ସେମାନେ ଜଙ୍ଗଲ କେତେ ଦୂର ଆସୁଛନ୍ତି ଏବଂ ସେଇ ଭିତରେ ସେଇ ରେଡିଏସନରେ ସେ ନକ୍ସଲ ନାହାନ୍ତି। କିନ୍ତୁ ଆମେ ଯଦି କହିବା ଯେ ଘଞ୍ଚ ଜଙ୍ଗଲ ରହିଛି, ଘଞ୍ଚ ଜଙ୍ଗଲର ଭିତରେ ଯାହାକି କିଛି ନହେଲେ ବି 15ରୁ 20 କିଲୋମିଟର ଡିଷ୍ଟାନ୍ସରେ ହିଁ ନକ୍ସଲ ମାନେ ନିଜର ଆଶ୍ରୟ ନେଉଛନ୍ତି ଏବଂ ସେଇ ଭିତରକୁ ଯିବା ପାଇଁ ପୋଲିସ ମାନଙ୍କ ପାଖରେ ବି ସେତେ ଯିବା ଆସିବା ପାଇଁ ରାସ୍ତା ନାହିଁ ଏବଂ ଯିବା ଆସିବା ପାଇଁ ସହଯୋଗ କରିପାରିବାର ଯୋଉ କ୍ଷମତା ରହିବାର କଥା, ସେଇଟା ବି ତାଙ୍କ ପାଖେ ନାହିଁ। ତ ଯଦି କହିବା ଯେ କଳାହାଣ୍ଡି ଏବଂ କନ୍ଧମାଳ ଯୋଉ ରହିଛି, ସେଇଠି ବର୍ତ୍ତମାନ ନକ୍ସଲର ସକ୍ରିୟ ଦେଖିବାକୁ ମିଳୁଛି ଏବଂ ଅଛନ୍ତି ଜଙ୍ଗଲରେ ସେମାନେ ଆଜି।
ନିଶ୍ଚିତ, ଧନ୍ୟବାଦ। ମୋ ସହିତ ଥିଲେ ମହମ୍ମଦ ଫିରୋଜ, ଥିଲେ ଆମର କଳାହାଣ୍ଡି ପ୍ରତିନିଧି, ସମସ୍ତ ପ୍ରକାର ସୂଚନା ଦେଉଥିଲେ। ଯେହେତୁ କନ୍ଧମାଳକୁ ଲାଗିକି କଳାହାଣ୍ଡି ଜିଲ୍ଲା ଏବଂ ଏହି ସୀମାରେ କେକେବିଏନ୍, ବଂଶଧାରା, ଘୁମସର, ନାଗାବଳୀ ଆଦି ମାଓ ଗୋଷ୍ଠୀ ନିଜର ଉପସ୍ଥିତି ବି ଜାରି ରଖିଛନ୍ତି, କିନ୍ତୁ ପୋଲିସ କି ଯେଉଁ ତାଙ୍କ ପାଖକୁ ପହଞ୍ଚିବା ମଧ୍ୟ ଠିକ୍ ହୋଇପାରୁନି, କାରଣ ସେମାନେ ଘଞ୍ଚ ଜଙ୍ଗଲ ଭିତରେ ମାଓବାଦୀ ମଧ୍ୟ ରହୁଛନ୍ତି ଏବଂ ପୋଲିସ ଯେଉଁ ପର୍ଯ୍ୟନ୍ତ ଯାଉଛି ଆଉ ଭିତରକୁ ଯିବାକୁ ମଧ୍ୟ ସାହସ ଜୁଟେଇ ପାରୁନି, କାରଣ ମାଓବାଦୀମାନେ ଯେଉଁ ଅଞ୍ଚଳରେ ଅଛନ୍ତି ସେଠି ପହଞ୍ଚିବା ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହୋଇପଡ଼ୁଛି। ଧନ୍ୟବାଦ। ମହମ୍ମଦ ଫିରୋଜ ଥିଲେ କଳାହାଣ୍ଡି ପ୍ରତିନିଧି। ଏଇ ଯେଉଁ ପ୍ରସଙ୍ଗ ଆମେ ରଖିଛେ, କନ୍ଧମାଳକୁ ଘେରିଲେଣି ମାଓ ବାହିନୀ, ପାଖାପାଖି କେନ୍ଦ୍ରୀୟ ଜିଲ୍ଲାରେ କେନ୍ଦ୍ରୀୟ ବାହିନୀର ପାଖାପାଖି 20 କ୍ୟାମ୍ପ ମାନେ ବଳବତ୍ତର ରହିଛି, ମାଓବାଦୀଙ୍କ କାର୍ଯ୍ୟକଳାପକୁ ଅନୁଧ୍ୟାନ କରୁଛନ୍ତି। କିନ୍ତୁ କନ୍ଧମାଳର ଯିଏ ଏସ୍ପି ଅଛନ୍ତି ସିଏ ଦାବି କରୁଛନ୍ତି, ମାନେ ତାଙ୍କ ମତ ପ୍ରକାଶ କରୁଛନ୍ତି ଏବେ ବି କମ୍ବିଂ ଜାରି ରହିଛି। ତେଣୁକରି ଜିଲ୍ଲାରେ ଯେଉଁ ମାଓବାଦୀ ଲାଲ ବାହିନୀର ଯେଉଁ ଭୟ ରହୁଛି, କନ୍ଧମାଳର ଯିଏ ଏସ୍ପି ଅଛନ୍ତି ସେ କହୁଛନ୍ତି ଏବେ ବି ଜିଲ୍ଲାରେ କମ୍ବିଂ ଜାରି ରହିଛି। ମୋ ସହିତ ଅଛନ୍ତି ବିଜୟ ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ। ସାର୍, ଆଲୋଚନାକୁ ସ୍ୱାଗତ କରିବେ ଯେ ଆମେ ଯେ ଆଜିର ଯେଉଁ ପ୍ରସଙ୍ଗ ରଖିଛୁ, କନ୍ଧମାଳକୁ ଘେରିଲେଣି ଲାଲ ବାହିନୀ, ଇଏ ଗୋଟେ ବଡ଼ ମାନେ ଆଶ୍ଚର୍ଯ୍ୟ କଲା ପରି ବିଷୟ, ଯେତେବେଳେ ରାଜ୍ୟ ପୋଲିସ ଦାବି କରୁଛି ଯେ କନ୍ଧମାଳ ଜିଲ୍ଲା ସମ୍ପୂର୍ଣ୍ଣ ମାଓମୁକ୍ତ ହୋଇସାରିଛି ଏବଂ ପୋଲିସ ପ୍ରଶାସନ ପ୍ରାଣମୁଛା ଉଦ୍ୟମ କରୁଛି। ତେଣୁ ଗୋଟିଏ ପଟେ ପୋଲିସ ଦାବି କରୁଥିଲା ବେଳେ, ରାଜ୍ୟ ପ୍ରଶାସନ ଦାବି କରୁଥିଲା ବେଳେ, ଗୋଟେ ପଟେ ମାଓବାଦୀମାନେ ଏବେ ମଧ୍ୟ ସକ୍ରିୟ ଅଛନ୍ତି। ଆପଣଙ୍କର କନ୍ଧମାଳ ଜିଲ୍ଲାକୁ ଲାଗିକି ଯେଉଁ ଯେଉଁ ଜିଲ୍ଲା ରହିଲା ସେ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ମଧ୍ୟ ମାଓବାଦୀମାନେ ସକ୍ରିୟ ଅଛନ୍ତି। କାରଣ 20 ଯେଉଁ ଆପଣଙ୍କର ରହିଲେ କେନ୍ଦ୍ରୀୟ ସୁରକ୍ଷା ବଳ, ଆପଣଙ୍କର ସିଆର୍ପିଏଫ୍ କୁହନ୍ତୁ, ବିଏସ୍ଏଫ୍ କୁହନ୍ତୁ, ଏସ୍ଓଜି କୁହନ୍ତୁ, ଡିଭିଏଫ୍ କୁହନ୍ତୁ, ଏମାନଙ୍କର ମିଳିତ ଭାବେ ସେଠି 20ଟି କ୍ୟାମ୍ପ କରିଛନ୍ତି ଏବଂ 20ଟି କ୍ୟାମ୍ପକୁ ସେମାନେ ମାଓବାଦୀଙ୍କ ଗତିବିଧିକୁ ସେମାନେ ନିରୀକ୍ଷଣ କରୁଛନ୍ତି। ତ କିଭଳି ଦେଖୁଛନ୍ତି ଏ ପ୍ରସଙ୍ଗକୁ ସାର୍? ଆମେ ଯେତେବେଳେ କହିବା 2009 ମସିହା ଆପଣଙ୍କର ନୟାଗଡ଼ ଅସ୍ତ୍ରାଗାର ଲୁଟ୍ ଘଟଣା, ଯେତେବେଳେ ପୋଲିସ କର୍ମୀଙ୍କୁ ହତ୍ୟା କରାଯାଇଥିଲା ଏବଂ ମାନେ ଯେଉଁ ପୋଲିସର ବନ୍ଧୁକ ଗୋଳି ବାରୁଦକୁ ଲୁଟ୍ କରିଥିଲେ ମାଓବାଦୀମାନେ, 2024ରେ, 2004ରେ ମଧ୍ୟ କୋରାପୁଟରେ ଏମିତି ଗୋଟେ ଘଟଣା ଘଟିଥିଲା ଏବଂ ବିଭିନ୍ନ ସମୟରେ ଘଟଣା ଘଟୁଥିଲା। କିନ୍ତୁ ଏବେ ଟିକେ ସେ ଘଟଣା ଘଟୁନାହିଁ, କାରଣ କିଛି ମାତ୍ରାରେ ପୋଲିସ କାର୍ଯ୍ୟକଳାପ ମାଓବାଦୀଙ୍କ ବିରୁଦ୍ଧରେ ଅଛି ଏବଂ ପୋଲିସ ସେମାନଙ୍କୁ ଦମନ କରିବାରେ ସଫଳ ହୋଇଛି। କିନ୍ତୁ ଏବେ ଯେଉଁ ପ୍ରସଙ୍ଗ ଆସୁଛି ଯେ କନ୍ଧମାଳ ଜିଲ୍ଲାରେ ଲାଲ ବାହିନୀ ମାନେ ସକ୍ରିୟ ଅଛନ୍ତି, ଏ ପ୍ରସଙ୍ଗକୁ ଆପଣ କେମିତି ଦେଖିବେ ଶ୍ରୀଯୁକ୍ତ ଦାସ?
ଯାହା କିଛି ସମ୍ବାଦ ଆସୁଛି, ବର୍ତ୍ତମାନ ମାଓ ନେତା ଯିଏ ନିଖିଲଙ୍କ ଲିଡରସିପରେ ଦିଟା ଗୋଷ୍ଠୀ ବର୍ତ୍ତମାନ ମାଓବାଦୀ ସେଠି ସକ୍ରିୟ ଅଛନ୍ତି ବୋଲି ଯାହା ରିପୋର୍ଟରୁ ଜଣାଯାଏ।
ଆଜ୍ଞା, ଆଜ୍ଞା।
ବର୍ତ୍ତମାନ କଥା ହଉଛି ଯେ ଯୋଉ 2009ର ଲୁଟ୍ ଘଟଣା ହଉ, ଥାନା ଲୁଟ୍ ଘଟଣା ହଉ ବା 2004ର କୋରାପୁଟ ଘଟଣା ହଉ, ସିଏ ତ ଅବଦମିତ ହୋଇଯାଇଥିଲା ଏବଂ ରାଜ୍ୟ ସରକାର ମଧ୍ୟ ଦାବି କରିଥିଲେ ଯେ ମାଓବାଦୀ ମାନେ ଆମେ ଶେଷ ହେଇଯାଇଛନ୍ତି ବା ବହୁତ କମି ଯାଇଛନ୍ତି ଏବଂ ଆମେ ମଧ୍ୟ ଅନୁଭବ କରୁଥିଲେ ସେଇଟା ଯେ ବହୁତ ମାଓବାଦୀ କମି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଛତିଶଗଡ଼ରେ ଯୋଉ ହେଲା ଏନକାଉଣ୍ଟର, ବିଏସଏଫ ବା ସିଆରପିଏଫ ସବୁ ଆମର ସେନା ଯୋଉ କଲେ, ଆମ୍ବୁସ କଲେ ବା ଇଏ କଲେ, ତାଙ୍କ ଉପରେ ପ୍ରତ୍ୟାକ୍ରମଣ କରିକି ତାଙ୍କୁ ମାରିଲେ, 31 ଜଣ ମରିଗଲେ ଏବଂ କିଛି ଘାୟଲ ହେଇକି ଯିଏ ଆଘାତ ପ୍ରାପ୍ତ ହେଇକି ସେମାନେ ପଳେଇ ଆସିଲେ। ସେମାନେ କୋଉଠିକି ପଳେଇ ଆସିଲେ ସେଇ ଯୋଉ କଥା ଚିନ୍ତା କରିବା ଦରକାର। ଯଦିଓ କିଛିଟା ଆମର ସିଲ୍ କରାହେଇଥିଲା କଳାହାଣ୍ଡି ସୀମା ବା ସିଲ୍ କରାହେଇଥିଲା ଯେ ସେମାନେ ସେବାଟେ ପଶି ଯାଇ ପାରନ୍ତି, କିନ୍ତୁ କନ୍ଧମାଳ ଏମିତି ଗୋଟିଏ ଜାଗା ଦେଖନ୍ତୁ, ବହୁତ ବର୍ଡରରେ ଆସେ, ଏପଟରେ ରାୟଗଡ଼ା, ସେପକ୍ଷରେ କଳାହାଣ୍ଡି, ଗୁଣୁପୁର, ତାପରେ ଗଜପତି, ସବୁ ଆଡକୁ ଖୋଲା ଅଛି। ଏବଂ ଆମେ ଥରକୁ ଥର ଦେଖିଛନ୍ତି କନ୍ଧମାଳରେ ଯେ ଏଇ ମାଓବାଦୀ କାର୍ଯ୍ୟକଳାପ, ଯଦିଓ ସେଇଟା ଅବଦମିତ ହେଇଥିଲା, ବର୍ତ୍ତମାନ ସେଇମାନେ ଯୋଉମାନେ ପଳାତକ ମାନେ ଛତିଶଗଡ଼ରୁ କେଉଁ ବାଟରେ ହଉ ମଧ୍ୟ, କାରଣ ଜଙ୍ଗଲ ଭିତରେ ଆସିଲେ ଆସିପାରିବେ, କାରଣ ସେମାନେ ସବୁବେଳେ ନିଶ୍ଚିତ ଭାବରେ ଯଦି କିଛି ଆକ୍ରମଣ ହୁଏ ବା ଇଏ ଆଟାକ୍ କରନ୍ତି ବିଏସଏଫ, ସିଆରପିଏଫ ଯୋଉ ଅନ୍ୟ ଫୋର୍ସ ମାନେ ବା ଏସଓଜି, ତ ସେମାନେ ଖସିବାର ବାଟ ରଖିଥାନ୍ତି ନିଶ୍ଚିତ ଭାବରେ। ବର୍ତ୍ତମାନ ମୁଁ ଭାବୁଛି ଏଇଟା ବେଶୀ ଦିନ ଯିବ ନାହିଁ। ଯୋଉ କଥା କହୁଛନ୍ତି ଯେ 20ଟି କ୍ୟାମ୍ପରେ ଆମର ସର୍ଚ୍ଚ ଅପରେସନ ଚାଲିଛି ସବୁ ମିଳିତ ଭାବେ, ଯେ କେନ୍ଦ୍ର ସରକାରଙ୍କର ତ ଗୋଟିଏ ଲକ୍ଷ୍ୟ ବର୍ତ୍ତମାନ ହେଇଛି ଯେ ଟୋଟାଲ ସାରା ଦେଶରୁ ମାଓ ଦମନ କରାଯିବ ଏବଂ ଏ ସମସ୍ୟାକୁ ସମାଧାନ କରାଯିବ। ସେ ମହାରାଷ୍ଟ୍ରରେ ହଉ, ସେ ଆପଣଙ୍କ ତେଲେଙ୍ଗାନା ହଉ କି ଆନ୍ଧ୍ର ହଉ କି ଓଡିଶା ହଉ। ଆଉ ଓଡିଶାରେ ତ ଏମିତି ରେ ବେଶୀ କିଛି ମାଓ ଯୋଉ ଆକ୍ଟିଭିଟିଜ ବର୍ତ୍ତମାନ କିଛି ଦିନ ଭିତରେ ଦେଖାଯାଇ ନାହିଁ। ଯଦିଓ କୋଉଠି ନା କୋଉଠି କେତେବେଳେ ଗୋଟେ ପୋଷ୍ଟର ମାରିବା ବା ନିର୍ବାଚନ ସମୟରେ କୋଉଠି ଯୋଉ ଛୋଟ ମୋଟ ଖାଲି ପୋଷ୍ଟର ହା ହୋଲା ଭିତରେ ଯାଇଛି, କିନ୍ତୁ ସେମିତି କିଛି ମାନେ ବିରାଟ କିଛି ଗୋଟେ ଘଟଣା ଘଟି ନାହିଁ। ତେଣୁ ମାଓବାଦୀ ମାନେ ନିଶ୍ଚିତ ଭାବରେ ନିଷ୍କ୍ରିୟ ହେଇଛନ୍ତି ବୋଲି ଆମେ କହିପାରିବା। କିନ୍ତୁ ଏଇ ଯୋଉ ମାନେ ଇଣ୍ଟ୍ରୁଡର୍ସ ବାହାରୁ, ମାନେ ଛତିଶଗଡରୁ କନ୍ଧମାଳକୁ ଆସିବା, ଏଇଟା ବିଚିତ୍ର ନୁହେଁ। ସେମାନେ ହୁଏତ ଏଠିକି ଆସିକି ଲୁଚି ଥାଇ ପାରନ୍ତି ବା ସେମାନେ ଯୋଉ ନିରୀହ ଆଦିବାସୀ ମାନଙ୍କୁ ମତେଇକିରି ତାଙ୍କର ଯୋଉ ସେ ଯୋଉ ମାଓ ନେତା ଅଛନ୍ତି ନିଖିଲଙ୍କର, ତାଙ୍କର ଦୃଢ ନେତୃତ୍ୱରେ ସେ ହୁଏତ କିଛି ଆଉ ଗୋଟଉଥିବେ ବଳ, ଡରେଇ ଧମକେଇକି ହଉ। ତେଣୁ ଇଏ ନିଶ୍ଚିତ ଭାବରେ ଚାଲିଥିବ। ତା ନ ହେଇଥିଲେ ଏ ପ୍ରସଙ୍ଗ ଆସନ୍ତା ନାହିଁ ଆଉ 20ଟା କ୍ୟାମ୍ପରେ ଆମର ପୋଲିସ ବଳ ସେମାନଙ୍କୁ ଖୋଜନ୍ତା ନାହିଁ।
କିନ୍ତୁ ଏ ଯୋଉ ଛତିଶଗଡ଼ ଯୋଉ ଘଟଣା ଘଟିଲେ, ଆପଣଙ୍କ 31 ମାଓବାଦୀଙ୍କୁ ସେଠି ଏନକାଉଣ୍ଟର କରାଗଲା, ସେମାନଙ୍କୁ ହତ୍ୟା କରାଗଲା, ତା ପରେ ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମାଓ ନେତା ନିଖିଲ ଏବେ ମୋଷ୍ଟ ୱାଣ୍ଟେଡ୍ ଅଛନ୍ତି ଏବଂ ସେ କୋଉଠି ଥାଇପାରନ୍ତି ବୋଲି ଗୋଟେ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହୁଛି। କିନ୍ତୁ ଗୋଟେ ଘଟଣା ପଟେ କହିବାକୁ ଗଲେ, ଯେତେବେଳେ ଏଇ ନିରୀହ ଆଦିବାସୀମାନେ, ସେମାନେ ମାଓବାଦୀମାନେ ତାଙ୍କୁ ମୁଦା କରନ୍ତି ଏବଂ ସେମାନଙ୍କ ଆଶ୍ରୟ ନିଅନ୍ତି, ସେମାନେ ତାଙ୍କ ଘରେ ମଧ୍ୟ ରୁହନ୍ତି ଏବଂ ସେମାନଙ୍କୁ ସମସ୍ତ ପ୍ରକାର ସହଯୋଗ ମଧ୍ୟ ଦେଇଥାନ୍ତି। ତ ଯେତେବେଳେ ଛତିଶଗଡ଼ରେ ଏଭଳି ଗୋଟେ ବଡ଼ ଏନକାଉଣ୍ଟର ହେଇଛି ଏବଂ ଯେଉଁ ମାଓବାଦୀମାନେ ସେଠି 31 ଜଣ ପାଖାପାଖି ଏନକାଉଣ୍ଟର ହେଇଛନ୍ତି ଏବଂ କିଛି ଆହତ ଏବଂ ଭଲ ଯେଉଁମାନେ ମାଓବାଦୀ ସେମାନେ କନ୍ଧମାଳକୁ ଆସିଥିବାର ଗୋଟେ ଆଶଙ୍କା କରାଯାଉଛି, ତ ତାରି ଭିତରେ ସେମାନଙ୍କର ଦାବି କ'ଣ ରହିବ? କାରଣ ସେମାନେ ଗୋଟେ ସମୂହ ଦାବିକୁ
ବର୍ତ୍ତମାନ ଦାବିର କଥା ପରେ, ବର୍ତ୍ତମାନ ସେମାନେ ଛତ୍ରଭଙ୍ଗ ଦେଇଛନ୍ତି। କାରଣ ଯେତେବେଳେ ସେମାନେ ଛତିଶଗଡ଼ରେ କହିଲେ ରାଜ କରୁଥିଲେ, ତାମାନେ ଆପଣ ଦେଖିଥିବେ କେତେ ଆମର ପୋଲିସ ବଳ, ସିଆରପିଏଫ ସବୁ କୁ ହତ୍ୟା କରିଛନ୍ତି, ତାଙ୍କୁ ସବୁ ରାସ୍ତାରେ ତାଙ୍କର ଟ୍ରକ୍ ଉଡେଇ ଦେଇଛନ୍ତି। ତେଣୁ ବହୁତ କିଛି ହେଇଛି, ବହୁତ କିଛି ମାରିଛନ୍ତି। ସେଠି ତାଙ୍କର ଗୋଟେ ଗଡ଼ ଥିଲା। ଯେତେବେଳେ ସେ ଗଡ଼ ଭାଙ୍ଗିବାକୁ ଯାଉଛି ଏବଂ ତା ପୂର୍ବରୁ ସେମାନଙ୍କର ଫିଲର ମାନେ ନିଶ୍ଚିତ ଭାବରେ, ମୁଁ ଭାବୁଛି ଯୋଉଠି ଶାନ୍ତିପୂର୍ଣ୍ଣ ଆମର କନ୍ଧମାଳ ହଉ ବା କଳାହାଣ୍ଡି ହଉ, ସେ ପାଖାପାଖି ତାଙ୍କର ଫିଲର ମାନେ ନିଶ୍ଚିତ ଭାବରେ ତାଙ୍କର ରହିବା ପାଇଁ ବ୍ୟବସ୍ଥା କରିଥିବେ। କେବଳ ଗରିବ ଆଦିବାସୀ ମାନେ ସେମାନଙ୍କୁ ଭଲ ପାଇକି ଯେ ତମର ଆମେ ଅମକେ କରିଦବୁ, ସମକେ କରିଦବୁ, ଇଏ ସରକାର କିଛି କରୁନି, ସରକାର ବିରୋଧୀ ନାରା ଦେଇକରି ସେମାନେ କଣ କରିଦେବେ, ସେଇଟା ବଡ କଥା ନୁହେଁ। ବଡ କଥା ହଉଛି ବଳ ପ୍ରୟୋଗ କରି ମଧ୍ୟ, ଧମକେଇକି ମଧ୍ୟ, ଆପଣ ଭଲ ଭାବରେ ଜାଣିଛନ୍ତି ମାନେ କିଭଳି ଭାବରେ ନୃଶଂସ ଭାବରେ ସେମାନେ ହତ୍ୟା କରନ୍ତି ଏବଂ ବିଭୀଷିକା ସୃଷ୍ଟି କରନ୍ତି, ଯୋଉଥିପାଇଁ ଭୟରେ କିଛି ଆଦିବାସୀ ସେମାନଙ୍କୁ ସେଲ୍ଟର ଦିଅନ୍ତି। ଇଭିନ୍ ବି ତାଙ୍କର ଯିଏ ବି ଇନଫର୍ମର ତାକୁ ଆଗରେ ମାର।
ଧନ୍ୟବାଦ। ମୋ ସହିତ ଥିଲେ ବିଜୟ ଦାସ, ଥିଲେ ବରିଷ୍ଠ ସାମ୍ବାଦିକ, ସମସ୍ତ ପ୍ରକାର ସୂଚନା ଦେଉଥିଲେ। ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରସଙ୍ଗ ଥିଲା, କନ୍ଧମାଳକୁ ଘେରିଲେଣି ଲାଲବାହିନୀ, କିଭଳି ଭାବେ ଛତିଶଗଡ଼ ଯେତେବେଳେ ମାଓ ଦମନକୁ କଡ଼ାକଡ଼ି କରାଯାଇଛି, ପାଖାପାଖି 31 ଜଣ ସେଠି ଏନକାଉଣ୍ଟର କରାଯାଇଛି ଏବଂ ସୂଚନା ଆସୁଛି କିଛି ମାଓବାଦୀ ଜଙ୍ଗଲ ପଟେ, ଛତିଶଗଡ଼ ଜଙ୍ଗଲ ପଟେ ସେମାନେ କନ୍ଧମାଳକୁ ଆସିଥାଇ ପାରନ୍ତି। କିନ୍ତୁ କେନ୍ଦ୍ରୀୟ ସୁରକ୍ଷା ବଳର ପାଖାପାଖି 20ଟି କ୍ୟାମ୍ପ ସେଠି ଏବେ ବି ବଳବତ୍ତର ରହିଛି ଏବଂ ମାଓ ମାନଙ୍କର ଯେଉଁ ଗତିବିଧିକୁ ମଧ୍ୟ ସେମାନେ ମନିଟରିଂ କରୁଛନ୍ତି। ତେବେ ଏ ପ୍ରସଙ୍ଗ ଆଗକୁ କେବେ କେବେ ଯିବ, ଯେତେବେଳେ ପୋଲିସ ସୁରକ୍ଷା ବଳବତ୍ତର କରିବ ଏବଂ କଡ଼ାକଡ଼ି କରିବ, ନିଶ୍ଚିତ ଭାବରେ ମାଓ ଦମନ ସମାପ୍ତ ହେବ। ମୋ ସହିତ ଆଲୋଚନାରେ ସାମିଲ ହେଉଥିଲେ ସଞ୍ଜୀବ ମାରିକ ଥିଲେ ପୂର୍ବତନ ପୋଲିସ ଡିଜି, ବରିଷ୍ଠ ସାମ୍ବାଦିକ ଥିଲେ ବିଜୟ ଦାସ ଏବଂ କଳାହାଣ୍ଡି ପ୍ରତିନିଧି ଥିଲେ ମହମ୍ମଦ ଫିରୋଜ ଏବଂ ରାୟଗଡ଼ା ପ୍ରତିନିଧି ଥିଲେ ସନ୍ତୋଷ ପାଣିଗ୍ରାହୀ। ଆପଣ ସମସ୍ତେ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।